Welcome to Exam Prep Gurukul Pathshala. ଏଇ ଚ୍ୟାନେଲରେ ସାଇନ୍ସର ଯେତେ ସବୁ ରହିଲା ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦିଆଯାଉଛି ଆଉ ଭିଡ଼ିଓ ବି ଦିଆଯାଉଛି। ସ୍ପେସିଆଲି ସାଇନ୍ସ ପିଲାଙ୍କ ପାଇଁ UPGP CHSE science ଗୋଟେ ଅଛି ଚ୍ୟାନେଲ୍, ସେଟାକୁ ସବସ୍କ୍ରାଇବ୍ କରିବ ଆଉ ଡିଟେଲ୍ସ ଜାଣିପାରିବ। ଆଉ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦିଆହେଇଥିଲା ଜୁଲୋଜି ମ୍ୟାଥ୍ସ, ତାର ଆନ୍ସର୍ ଏଠି ଡିସ୍କସନ୍ କରାହେବ। 2026 ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ ଜୁଲୋଜିର ଯେତେ ସବୁ କୋଶ୍ଚିନ୍ ରହିଲା ଆମେ ଦେଖିବା, ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବା। ଆଉ ଡେସ୍କ୍ରିପସନ୍ରେ ତୁମକୁ ମିଳିଯିବ ୟାର PDF, ଯେଉଁଟାକି ପାସୱାର୍ଡ଼ ଦ୍ୱାରା ପ୍ରୋଟେକ୍ଟେଡ଼ ହେଇକି ଥିବ। ମୁଁ ଭିଡ଼ିଓ ମଝିରେ ପାସୱାର୍ଡ଼ ବିଷୟରେ କହିବି। ତ ଚାଲ ଆମେ ଷ୍ଟାର୍ଟ କରିବା ଜୁଲୋଜିର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟା ସବୁ ଏଇ ବର୍ଷ ଏକ୍ଜାମ୍ରେ ତୁମର ଆସିବ। ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି ଚ୍ୟାନେଲରେ ଜଏନ୍ କରିବା ପାଇଁ, ହ୍ୱାଟ୍ସଅପ୍ ଚ୍ୟାନେଲରେ, ସେଇଠି ତୁମେ ସବୁ PDF ଆଉ ନୋଟ୍ସ ସବୁ ପାଇପାରିବ। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଲା ଜୁଲୋଜିର, give an account of the human female reproductive system. ତ ପ୍ରିଭିୟସ୍ ଇୟର୍ ଯଦି ଦେଖିବ କୋଶ୍ଚିନ୍, ତାହେଲେ ତୁମର ଓଜେନେସିସ୍ ଆସିଥିଲା, ସରି, ସ୍ପର୍ମାଟୋଜେନେସିସ୍ ଆସିଥିଲା। ଏଥରକ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଉଜେନେସିସ୍, ଏ ତିନିଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି। ତ ସେ ତିନିଟାକୁ ଆମେ ଦେଖିବା। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରୁ। ତ ଦେଖ, human female reproductive system. The human female reproductive system consists of following main parts. The main parts କ'ଣ କ'ଣ ରହୁଛି ଦେଖିଦିଅ। A pair of ovaries, a pair of fallopian tube, ଯାହାକୁ oviduct ବି କୁହନ୍ତି, uterus, vagina, vulva and accessory glands. ଏଇଠି ଆମେ ଦେଖିବା ଫିମେଲର ଏକ୍ସଟର୍ନାଲ ଜେନିଟାଲିଆକୁ କୁହାଯାଉଛି vulva, sorry, vulva, female external genitalia. External genitalia. ତ ଗୋଟେ ପରେ ଗୋଟେ ଆମେ ଡିସ୍କସ୍ କରିବା। ଆଗ ଓଭାରି ବିଷୟରେ ଜାଣିବା, ତାପରେ ଫାଲୋପିଆନ୍ ଟ୍ୟୁବ୍ ବିଷୟରେ, ତାପରେ ୟୁଟେରସ୍, ତାପରେ ଭାଜାଇନା, ତାପରେ ଫିମେଲ୍ ଏକ୍ସଟର୍ନାଲ ଜେନିଟାଲିଆ ଅର୍ ଭୁଲଭା, ଆଉ ଲାଷ୍ଟକୁ କ'ଣ କ'ଣ ସବୁ ଆସେସୋରି ଗ୍ଲାଣ୍ଡସ୍ ଆସୋସିଏଟେଡ୍ ହେଇକି ଅଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସହିତ, ତା ବିଷୟରେ ବି ପଢ଼ିବା। Below is a detailed description of each part, including their structure, location and function. ତ ୱାନ୍ ବାଇ ୱାନ୍ ଆମେ ଦେଖିବା। ତ ଦେଖ, ପ୍ରଥମେ ଆମେ ଡାଇଗ୍ରାମରେ ସବୁ ପାର୍ଟ ଗୁଡ଼ାକୁ ଆଗ ଚିହ୍ନିଦେବା। ଯେତେବେଳେ ବି ଲଙ୍ଗ କୋଶ୍ଚିନ୍ ପଡ଼ିବ, ମନେ ରଖ ତମର 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସୁଛି, ଡାଇଗ୍ରାମଟା କରିବ କମ୍ପଲସରି। ରିପ୍ରଡକ୍ସନ୍ ଚାପ୍ଟରର ଯେଉଁ ବି କୋଶ୍ଚିନ୍ ଆସିବ, ସେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆସିଲେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଡାଇଗ୍ରାମ କରିବ। ୟା ପରେ ଅଛି ସେ କୋଶ୍ଚିନ୍ଟା ଆମେ ଦେଖିବା। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏବେ ଚାଲିଛି, ତ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ପୁରା ହୋଲ୍ ଡାଇଗ୍ରାମ କରିବ। ଦୁଇପଟ ସାଇଡ଼୍ରେ ଦେଖ ଦୁଇଟା ଓଭାରି ଅଛି, ଆଉ ଓଭାରିର ଉପରେ ଦୁଇଟା ଟ୍ୟୁବ୍ ଅଛି, ଯାହାକୁ କୁହନ୍ତି ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ ବି କୁହାଯାଏ, ଓଭିଡକ୍ଟ ବି କୁହାଯାଏ, ନାଁଟା ମନେ ରଖିବ। ତାପରେ ଦେଖ ଦୁଇଟା ଯାକ ଟ୍ୟୁବ୍ ଆସିକି ମର୍ଜ ହେଇଛନ୍ତି, ଲାଗିଛନ୍ତି ଯେଉଁ କ୍ୟାଭିଟିରେ, ତାକୁ ଆମେ କହୁଛେ ୟୁଟେରସ୍। ୟୁଟେରସ୍ର ଉପର ପାର୍ଟଟାକୁ କୁହନ୍ତି ଫଣ୍ଡସ୍, ଏଠି ଲେଖା ହେଇଛି ୟୁଟେରାଇନ୍ ଫଣ୍ଡସ୍। ଆଉ ତା ଭିତରେ ଯେଉଁ କ୍ୟାଭିଟିଟା ଅଛି ବ୍ରାଉନ୍ କଲର୍ ହେଇଛି, ସେଇଟା ହେଲା ୟୁଟେରାଇନ୍ କ୍ୟାଭିଟି। ଆଉ ୟୁଟେରସ୍ର ତଳ ପାର୍ଟଟାକୁ କୁହନ୍ତି ସର୍ଭିକ୍ସ। ୟୁଟେରସ୍ର ନେକ୍, ଏଇଟା ହେଲା ନେକ୍ ରିଜିଅନ୍, ଆକୁ କୁହନ୍ତି ସର୍ଭିକ୍ସ। ସର୍ଭିକ୍ସ ତଳକୁ ଅଛି ସର୍ଭାଇକାଲ କେନାଲ, ସର୍ଭିକ୍ସର କେନାଲକୁ ସର୍ଭାଇକାଲ କେନାଲ କୁହନ୍ତି। ଆଉ ସର୍ଭାଇକାଲ କେନାଲ ତଳକୁ ଯେଉଁ ପାର୍ଟ ଅଛି ସେ ହେଲା ଭାଜାଇନା। ଭାଜାଇନା ତଳକୁ ଅଛି ଭ୍ୟୁଲଭା, ଯାହାକୁ କହୁଛେ ଆମେ ଫିମେଲ ଏକ୍ସଟର୍ନାଲ ଜେନିଟାଲିଆ। ଏବେ ୟୁଟେରସ୍ର ସବୁ ଲେୟାର ଅଛି, ସବୁ ୱାଲ୍ ଲେୟାର ଅଛି, ଏଣ୍ଡୋମେଟେରିୟମ୍ ଅଛି, ମାୟୋମେଟେରିୟମ୍ ଅଛି, ପେରିମେଟେରିୟମ୍ ଅଛି, ତିନିଟା ଲେୟାର ଅଛି। ଭିତର ଲେୟାରଟା ଯେଉଁ ପିଙ୍କ କଲର୍ ଦେଖାଯାଉଛି ସେ ହେଲା ଏଣ୍ଡୋମେଟେରିୟମ୍, ତାପରେ ଯେଉଁଟା ମୋଟା ଲେୟାରଟା ଅଛି ସେ ହେଲା ମାୟୋମେଟେରିୟମ୍, ଆଉ ପୁରା ବାହାରେ ଯେଉଁ ବର୍ଡରଟା ଅଛି ସେ ହେଲା ପେରିମେଟ୍ରିୟମ୍। ଆମେ ଆଗକୁ ୱାନ୍ ବାଇ ୱାନ୍ ଦେଖିବା। ତ ଆଗ ଆମେ ଷ୍ଟାର୍ଟ କରିବା ଓଭାରିରୁ। ଯେତେବେଳେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଡାଇଗ୍ରାମ ତ କରିବ, ଡାଇଗ୍ରାମ କଲା ପରେ ତମେ ଯେଉଁ ଜିନିଷ ଗୁଡ଼ା ଲିଷ୍ଟ କରିଥିବ ଯେ ଏଇ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଏଇଆ ଏଇଆ ସବୁ ପାର୍ଟ ଅଛି, ସେଇ ପାର୍ଟ ଗୁଡ଼ାକୁ ହିଁ ତମେ ଡେସ୍କ୍ରାଇବ୍ କରିବ। ସେଇ ଅନୁସାରେ ଦେଖ ଏଠି ହେଡ଼ିଂ ହେଇଛି। ଫାର୍ଷ୍ଟ ହେଲା ଓଭାରିଜ୍ ଷ୍ଟ୍ରକ୍ଚର ଆଣ୍ଡ ଲୋକେସନ୍। ଓଭାରିର କ'ଣ କ'ଣ ଆମେ ଜାଣିବା, ଷ୍ଟ୍ରକ୍ଚର ଆଉ ଲୋକେସନ୍ ଜାଣିବା, ମାନେ ଓଭାରିଟା ଦେଖିବାକୁ କେମିତିଆ ଆଉ କେଉଁଠି ଅଛି। ଏଇଟା ହେଲା ତାର ଷ୍ଟ୍ରକ୍ଚର। ଗୋଟେ ସେକେଣ୍ଡ, ଏଇଟା ହେଲା ଷ୍ଟ୍ରକ୍ଚର।
ତାପରେ ହିଷ୍ଟୋଲୋଜି। ହିଷ୍ଟୋଲୋଜି ମାନେ ଟିସ୍ୟୁ ଷ୍ଟ୍ରକ୍ଚର, ମାନେ ଷ୍ଟ୍ରକ୍ଚର ମାନେ ତ ମର୍ଫୋଲୋଜି, ବଟ୍ ହିଷ୍ଟୋଲୋଜି ମାନେ କେଉଁ ଟିସ୍ୟୁରେ ସେ ତିଆରି, ସେ ଟିସ୍ୟୁର ଲୋକେସନ୍ କ'ଣ, ତା ବିଷୟରେ ଜାଣିବା। ତ ଚାଲ ଆଗ ଆମେ ଷ୍ଟ୍ରକ୍ଚର ଆଣ୍ଡ ଲୋକେସନ୍ ଜାଣିବା। These are a pair of almond shape. First point ମନେ ରଖିବ ସେପ୍। ଓଭାରିର ସେପ୍ ହେଲା almond shape. Structure: each ovary is located on either side of the vertebral column. जो vertebral column ତମର ଅଛି, ସେଇ ଦୁଇ ପଟ ସାଇଡ୍ରେ ପେଲଭିକ୍ ରିଜିଅନରେ ଅଛି। ଆଉ ପେଲଭିକ୍ ରିଜିଅନଟା ତମର ଆବଡୋମେନ୍ ପାଖରେ। ତ ଏଠି ମନେ ରଖିବା ଜିନିଷ ହେଲା ସେପ୍ କ'ଣ? ଆଲମଣ୍ଡ ସେପ୍ ଏକ। ସେକେଣ୍ଡ ମନେ ରଖିବା ଜିନିଷ ହେଲା ଇଏ କେଉଁ ଜାଗାରେ ଅଛି? ଆବଡୋମିନାଲ କ୍ୟାଭିଟିରେ ଅଛି। ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। It is about 1.5 to 3 centimeter long. ୟାର ଲମ୍ବା କେତେ ମନେ ରଖିବ, ଆଉ 8 mm ଥିକନେସ୍, ଆଉ ଥିକନେସ୍ କେତେ ମନେ ରଖିବ। ତ ଏଇଠି ଦୁଇଟା ପଏଣ୍ଟ ହେଇଗଲା। ତମେ ନିଜେ ବି ଲେଖିପାରିବ ତମ ଭାଷାରେ, ଯଦି ତମେ ତାକୁ ପ୍ରାକ୍ଟିସ୍ କରିବ ଯେ ଓଭାରି କେମିତିଆ ନା ଆଲମଣ୍ଡ ସେପ୍, ମନେ ରହିଗଲା। ତାପରେ ଓଭାରି କେଉଁଠି ଅଛି ନା ଆବଡୋମେନ୍ରେ ଅଛି। ଯେମିତିକି ମେଲ୍ର ଟେଷ୍ଟିସଟା ଏକ୍ସଟ୍ରା ଆବଡୋମେନ୍ରେ ଅଛି, କିନ୍ତୁ ଓଭାରିଟା ଆବଡୋମେନ୍ରେ ଫିମେଲ୍ର ଅଛି। ସେକେଣ୍ଡ ହେଲା ତାର ସାଇଜ୍ କେତେ ନା ତାର ସାଇଜ୍ ହେଲା 1.5 to 3 centimeter long and 8 mm thickness. The ovary attached to the dorsal abdominal wall. ଓଭାରିଟା ଲାଗିକି ଅଛି ଆବଡୋମେନ୍ର ଡର୍ସାଲ ୱାଲ୍ରେ, ଆବଡୋମେନ୍ର ଡର୍ସାଲ ସାଇଡ୍ରେ ଅଛି। ପ୍ରଥମେ ତ ଆମେ ଜାଣିଗଲେ କୋଉଠି ଅଛି, ଆବଡୋମିନାଲ କ୍ୟାଭିଟି। ଏବେ ଆମେ ଜାଣିଲେ ଆବଡୋମେନ୍ର କୋଉ ଜାଗାରେ ଅଛି, ଡର୍ସାଲ ନା ଭେଣ୍ଟ୍ରାଲ? ନା ଡର୍ସାଲ ସାଇଡ୍ରେ ଅଛି, ପଛ ଆଡ଼କୁ ଅଛି। ଥ୍ରୋ ଦ ମେଜୋଭେରିୟମ, କାହା ଦ୍ୱାରା ଲାଗିକି ଅଛି? ମେଜୋଭେରିୟମ ଦ୍ୱାରା ଲାଗିକି ଅଛି, and ovarian ligament, ovarian ligament ଦ୍ୱାରା ଲାଗିକି ଅଛି। ତ ଏଇ ସେକେଣ୍ଡ ପଏଣ୍ଟରେ ଆମେ ଜାଣିଲେ ଓଭାରିର ସାଇଜ୍ କେତେ ଆଉ ଓଭାରି କାହା ସହିତ କନେକ୍ଟେଡ୍। ଓଭାରି ଆବଡୋମେନ୍ର ୱାଲ୍ ସହିତ connected dorsally through ligament called mesovarium. ତାକୁ ଓଭାରିଆନ୍ ଲିଗାମେଣ୍ଟ ବି ଆମେ କହୁଛେ। ହେଲା, ମୁଁ ପୁଣି ଆଉ ଥରେ କହୁଛି, ଓଭାରିର ସେପ୍ କ'ଣ ଏକ, ଆଉ କେଉଁଠି ଅଛି ଦୁଇ, ସାଇଜ୍ କେତେ ତିନି, କାହା ସହିତ କନେକ୍ଟେଡ୍ ହେଇକି ଅଛି। ଯେଉଁ କନେକ୍ସନଟା ଅଛି wall of the ovary and abdomen, ସେ କନେକ୍ସନଟାକୁ ଆମେ କହୁଛେ ମେଜୋଭାରିୟମ। ହେଇଗଲା ଇଏ ନର୍ମାଲ ଷ୍ଟ୍ରକ୍ଚର ଆଉ ଲୋକେସନ। ଷ୍ଟ୍ରକ୍ଚର ମାନେ ଦେଖିବାକୁ କେମିତିଆ, ସାଇଜ୍ କେତେ, ଲୋକେସନ ମାନେ କେଉଁଠି ଅଛି। ଏବେ ହିଷ୍ଟୋଲୋଜି ଦେଖିବା କ'ଣ। ହିଷ୍ଟୋଲୋଜି ମାନେ ତା ଟିସ୍ୟୁ ଭିତରକୁ ଟିକେ ପଶିବା ଆମେ, କାହାର? ଓଭାରି ଭିତରକୁ। The ovary has an outer cortex and inner medulla. ଯଦି ମୁଁ ଗୋଟେ ଓଭାରିର ଡାଇଗ୍ରାମ କରିବି, ତାହେଲେ ଓଭାରିର ଦୁଇଟା ପାର୍ଟ ଅଛି। ଆଉଟର ପାର୍ଟକୁ ଆମେ କହିବା କର୍ଟେକ୍ସ ଆଉ ଇନର ପାର୍ଟକୁ ଆମେ କହିବା ମେଡୁଲା। ସେଇଟା ଲେଖା ହେଇଛି, ovary has outer cortex and inner medulla. ତାପରେ ଆମେ ଆଗକୁ ଯିବା। The outer cover is made up of germinal, ଏଟା outer cortex. The outer cortex is made up of germinal epithelial cell. ତ ଆଉଟର ପାର୍ଟରେ ଯେଉଁ କର୍ଟେକ୍ସ ଅଛି, ୟା ପୂର୍ବରୁ ଆମେ ଜାଣିଲେ ଯେ ଓଭାରିର ଦୁଇଟା ଲେୟାର ଅଛି, ବାହାରଟା ହେଲା କର୍ଟେକ୍ସ ଆଉ ଭିତରଟା ହେଲା ମେଡୁଲା। ସେଇ କର୍ଟେକ୍ସରେ କ'ଣ ଅଛି ନା ସେ କର୍ଟେକ୍ସରେ ଅଛି ଜର୍ମିନାଲ ଏପିଥେଲିଆଲ ସେଲ୍, ଅର୍ ତମେ ଇଜିଲି ଲେଖିପାରିବ ତାକୁ ଜର୍ମ ସେଲ୍। ଯଦି ଏଡ଼େ ବଡ଼ ନାଁ ମନେ ରହୁନି, ତମେ ସିମ୍ପଲି କ'ଣ ଲେଖିପାରିବ? ଜର୍ମ ସେଲ୍। କୋଉଠି ଅଛି ନା କର୍ଟେକ୍ସରେ ଅଛି। ଏଟା କର୍ଟେକ୍ସ। ଦ ଇନର ପାର୍ଟ ଯାହାକୁ ଆମେ କହୁଛେ ମେଡୁଲା, କଲ୍ଡ ଷ୍ଟ୍ରୋମା, ତାକୁ ଷ୍ଟ୍ରୋମା ବି କୁହନ୍ତି, କଣ୍ଟେନ୍ସ କନେକ୍ଟିଭ ଟିସ୍ୟୁ ଅଛି, ବ୍ଲଡ ଭେସେଲ୍ସ ଅଛି ଆଉ ନର୍ଭସ୍ ଅଛି। ତ ମେଡୁଲାକୁ ଷ୍ଟ୍ରୋମା କୁହନ୍ତି। ଷ୍ଟ୍ରୋମାରେ କନେକ୍ଟିଭ ଟିସ୍ୟୁ ଅଛି, ବ୍ଲଡ ଭେସେଲ୍ସ ଅଛି ଆଉ ନର୍ଭସ୍ ଅଛି। ଆକ୍ଚୁଆଲି ଓଭାରିର ଟୋଟାଲ ଜାଗାଟାକୁ କ'ଣ କୁହନ୍ତି? ଷ୍ଟ୍ରୋମା। ଷ୍ଟ୍ରୋମାର ଆଉଟର ପାର୍ଟକୁ କୁହନ୍ତି କର୍ଟେକ୍ସ, ଯେଉଁଠି ଜର୍ମ ସେଲ୍ ଅଛି, ଆଉ ଇନର ପାର୍ଟକୁ କୁହନ୍ତି ମେଡୁଲା, ଯେଉଁଠି ତିନିଟା ଜିନିଷ ଅଛି, ବ୍ଲଡ ଭେସେଲ୍ସ ଅଛି, କନେକ୍ଟିଭ ଟିସ୍ୟୁ ଅଛି ଆଉ ନର୍ଭସ୍ ଅଛି। ତ ହିଷ୍ଟୋଲୋଜିରେ ଜାଣିପାରିଲ କ'ଣ ନା ହିଷ୍ଟୋଲୋଜିରେ ଓଭାରି ଭିତରେ କେଉଁ ଟିସ୍ୟୁ ଅଛି ନା ଓଭାରି ଭିତରେ ଦୁଇ ପ୍ରକାର ଟିସ୍ୟୁ ଅଛି, ଜର୍ମ ସେଲ୍ ଅଛନ୍ତି ଆଉ କନେକ୍ଟିଭ ଟିସ୍ୟୁ ସହିତ ବ୍ଲଡ ଭେସେଲ୍ସ ଆଉ ନର୍ଭସ୍ ଅଛନ୍ତି। ଯେଉଁମାନେ ବାହାରେ ଅଛନ୍ତି ସେମାନେ ହେଲେ ଜର୍ମ ସେଲ୍, ବାହାରକୁ କୁହନ୍ତି କର୍ଟେକ୍ସ। ଯେଉଁମାନେ ସେଣ୍ଟରରେ ଅଛନ୍ତି, ମଝିରେ ଅଛନ୍ତି, ସେମାନଙ୍କୁ କୁହନ୍ତି ମେଡୁଲା। ସେଇ ଜାଗାଟାକୁ କୁହନ୍ତି ମେଡୁଲା। ସେଇଠି ବ୍ଲଡ ଭେସେଲ୍ସ ଗୁଡ଼ା ଅଛି, ନର୍ଭସ୍ ଅଛି ଆଉ ତମର କନେକ୍ଟିଭ ଟିସ୍ୟୁ ଅଛି। ଏ କନେକ୍ଟିଭ ଟିସ୍ୟୁଟାକୁ ହିଁ ଆକ୍ଚୁଆଲି ଷ୍ଟ୍ରୋମା କୁହାଯାଏ। ତ ଇଏ ଆମେ ଜାଣିଗଲେ ହିଷ୍ଟୋଲୋଜି। ହିଷ୍ଟୋଲୋଜି ପରେ ଆମେ ଫଲିକୁଲାର ଡେଭଲପମେଣ୍ଟ ଦେଖିବା। ଫଲିକିଲ ଡେଭଲପମେଣ୍ଟ। ଫଲିକିଲ ମାନେ କ'ଣ? ଫଲିକିଲ ମାନେ ଭେସିକିଲ, ଯୋଉଟା ସବୁ ଓଭାରି ଭିତରେ ଡେଭଲପ ହୁଏ। ତ ଓଭାରି ଭିତରେ କ'ଣ କୋଉ ଫଲିକିଲ ଥାଏ ଆଉ ସେ କେମିତି ଡେଭଲପ ହୁଏ ଆମେ ଜାଣିବା।
8 to 10 ovarian follicle starts from the germinal epithelium. ଏଇ ଯେଉଁ ଜର୍ମ ସେଲ୍ ଆମେ ପଢ଼ିଲେ ଏଠି ଜର୍ମିନାଲ ଏପିଥେଲିୟମ୍, ଏଇ ଜର୍ମିନାଲ ଏପିଥେଲିୟମରେ ଏଇଟା ମୁଁ ଅଣ୍ଡରଲାଇନ୍ କରିଦେଉଛି। ଏଇ ଯେଉଁ ଜର୍ମିନାଲ ଏପିଥେଲିଆଲ ସେଲ୍ ଲେଖା ହେଇଛି, ଏଇ ଜର୍ମିନାଲ ଏପିଥେଲିଆଲ ସେଲ୍ ମିଶିକି ଜର୍ମିନାଲ ଏପିଥେଲିୟମ୍ ତିଆରି କରନ୍ତି। ଏଇ ଜର୍ମିନାଲ ଏପିଥେଲିୟମରେ 8ରୁ 10ଟା କ'ଣ ଥାଏ? ଓଭାରିଆନ ଫଲିକିଲ୍ ଥାଏ। ଛୋଟ ଛୋଟ 8ଟାରୁ 10ଟା ଫଲିକିଲ୍ ଥାଏ, ଓକେ, ବା ଫଲିକିଲ୍ ତିଆରି ହୁଏ and move into the stroma. ଆଉ ସେ ଧୀରେ ଧୀରେ ମୁଭ୍ କରେ କୁଆଡ଼କୁ? ଷ୍ଟ୍ରୋମାକୁ। Okay, a primary follicle forms around the oogonium. ଗୋଟେ ପ୍ରାଇମେରୀ ଫଲିକିଲ୍ ତିଆରି ହୁଏ, ଇମାଚ୍ୟୁର ଏଗ୍ ସେଲ୍ ବି ତାକୁ କୁହନ୍ତି। ମନେ ରଖ, ଉଗୋନିୟମକୁ ଇମାଚ୍ୟୁର ଏଗ୍ ସେଲ୍ କୁହନ୍ତି। ତାହେଲେ କ'ଣ ହେଲା ୟା ମାନେ? ତ ପ୍ରଥମେ ଥିଲା 8ରୁ 10ଟା ଓଭାରିଆନ ଫଲିକିଲ୍, ବର୍ତ୍ତମାନ ସେ ହେଇଗଲା ଉଗୋନିୟମ। ତାଙ୍କ ଭିତରୁ ଜଣେ ହେଲା oogonium and mature into a Graafian follicle. ତାପରେ ଯେତେବେଳେ ଉଗୋନିୟମ ମ୍ୟାଚ୍ୟୁର ହେଇଗଲା, ସେ ହେଇଗଲା ଗ୍ରାଫିଆନ ଫଲିକିଲ୍। ତ ସିକ୍ୱେନ୍ସଟା ତମକୁ ମନେ ରଖିବାକୁ ପଡ଼ିବ। Graafian follicle, Graafian, Graafian follicle. ତ ପ୍ରଥମେ ଥିଲା 8 ଟୁ 10, ଏଇଟା ବି ମନେ ରଖିବାକୁ ପଡ଼ିବ, 8ରୁ 10ଟା ଓଭାରିଆନ ଫଲିକିଲ୍। ତାପରେ ସେ ଡେଭଲପ୍ ହେଇଗଲା ଉଗୋନିୟମ। ତାପରେ ଉଗୋନିୟମ ଡେଭଲପ୍ ହେଇକି ଫାଇନାଲି କ'ଣ ହେବ? ଗ୍ରାଫିଆନ ଫଲିକିଲ୍। ଇଏ ହେଲା ଫଲିକିଲ୍ ଡେଭଲପମେଣ୍ଟ। ଏଇ ସିକ୍ୱେନ୍ସଟା ଯିଏ ମନେ ରଖିଲା, ସିଏ ଅଟୋମେଟିକାଲି ଲେଖିପାରିବ। ବୁଝିହେଲା? ତାପରେ structure of a mature Graafian follicle. ତାର ସେଇ ଯେଉଁ ଗ୍ରାଫିଆନ ଫଲିକିଲ୍ ଲାଷ୍ଟକୁ ହେଲା, ତା ଷ୍ଟ୍ରକ୍ଚର ବିଷୟରେ ଜାଣିବା। ସେ କେଉଁଥିରେ ତିଆରି, ତାର କ'ଣ କ'ଣ ସବୁ ପାର୍ଟସ୍ ଅଛି, ସିଏ ଆଗକୁ କ'ଣ ହେଉଛି, ଏଇସବୁ ଜିନିଷ ଆମେ ଜାଣିବା ଏବେ। ଦେଖ, structure of a mature Graafian follicle. It is surrounded by a thick layer divided into an outer theca externa and an inner theca interna. ତ ଏଇ ଯେଉଁ ରହିଲା ମ୍ୟାଚ୍ୟୁର ଗ୍ରାଫିଆନ ଫଲିକିଲ୍, ୟାର ପୁଣି ଦୁଇଟା ଲେୟାର ଅଛି, ଗୋଟେ ଆଉଟର ଲେୟାର, ଗୋଟେ ଇନର ଲେୟାର। ଆଉଟର ଲେୟାରଟାକୁ କହିବା ଏକ୍ସଟର୍ନା, ଇନର ଲେୟାରଟାକୁ କହିବା ଇଣ୍ଟରନା। ତ ଇଣ୍ଟରନା ମାନେ ଭିତର, ଏକ୍ସଟର୍ନା ମାନେ ବାହାର। ତ ତମେ ଖାଲି ଥେକା ୱାର୍ଡଟା ମନେ ରଖିବ। ଥେକା ମାନେ ଲେୟାର ହେଲା। Outer layer theca externa, inner layer theca interna. ଦେଖ, ସେୟା ଲେଖା ହେଇଛି। ଆଉ ଥରେ ମୁଁ ପଢୁଛି। It is surrounded by, it is ମାନେ ଗ୍ରାଫିଆନ ଫଲିକିଲ୍। ତ ଯଦି ମୁଁ କହିବି ଇଏ ହେଲା ଗ୍ରାଫିଆନ ଫଲିକିଲ୍, ଏଠି କରୁଛି, ଧର ଇଏ ହେଲା ଗ୍ରାଫିଆନ ଫଲିକିଲ୍। ତ ଏଇ ଗ୍ରାଫିଆନ ଫଲିକିଲ୍ର ସରାଉଣ୍ଡିଂରେ ଅଛି ଥିକ୍ ଲେୟାର, ମୋଟା ଲେୟାର। ଗୋଟେ ହେଲା ଥେକା ଏକ୍ସଟର୍ନା, ଆଉ ଗୋଟେ ହେଲା ଥେକା ଇଣ୍ଟରନା। ଦୁଇଟା ଲେୟାର ଅଛି। ତ ଏମିତି ଏଇଟା ଧର ଥେକା ଏକ୍ସଟର୍ନା ହେଇଗଲା, ତାହେଲେ ଏଇଟା ହେଇଯିବ ଥେକା ଇଣ୍ଟରନା। ଦୁଇଟା ଲେୟାର ଅଛି, ମନେ ରଖିବାର ଅଛି। ତାପରେ ପଏଣ୍ଟ ଦେଖ, inside there is a large follicular cavity. ଆଉ ଭିତରେ ଯେଉଁ କ୍ୟାଭିଟିଟା ରହିଲା, ତାକୁ କହିବା ଫଲିକୁଲାର କ୍ୟାଭିଟି। ତାହେଲେ ମୁଁ ଯଦି ବାହାରୁ ଭିତରକୁ ଯିବି, ଗ୍ରାଫିଆନ ଫଲିକିଲ ଭିତରକୁ, ତାହେଲେ ପ୍ରଥମେ ମୋତେ ମିଳିବ ଥେକା ଏକ୍ସଟର୍ନା, ତାପରେ ଗୋଟେ ମୋଟା ଲେୟାର ମିଳିବ ଥେକା ଇଣ୍ଟରନା, ତାପରେ ମୋତେ ଯେଉଁ କ୍ୟାଭିଟିଟା ମିଳିବ ସେଇଟା ହେଲା ଫଲିକୁଲାର କ୍ୟାଭିଟି, ଯାହାକୁ ଆମେ କହୁଛେ ଆଣ୍ଟ୍ରମ୍। ଏଇ ୱାର୍ଡଟା ମନେ ରଖିବ, ଆଣ୍ଟ୍ରମ୍, ଯେଉଁଟାକି ଫୁଲ୍ ହେଇକି ଅଛି ଲିକର ଫଲିକିଲ। ତା ଭିତରେ ଗୋଟେ ରସ ଅଛି ବା ଗୋଟେ ସ୍ୟାପ୍ ଅଛି, ଯାହାକୁ ଆମେ ଲିକର ଫଲିକିଲ କହୁଛେ, which provides nutrients to the egg, ଯିଏକି ଏଗ୍କୁ ନ୍ୟୁଟ୍ରିଏଣ୍ଟସ୍ ଦେଉଛି। ନ୍ୟୁଟ୍ରିସନ୍ ପାଇବା ପାଇଁ ସେଇ ଲିକର ଫଲିକିଲଟା ଅଛି। This cavity separates the outer layer of cell from the discus proliferus, a mass of cell holding the ovary. ତ ଏଇ ଯେଉଁ ଡିସ୍କସ୍ ପ୍ରୋଲିଫେରସ୍ ରହୁଛି, ଇଏ ଓଭାରିର ଓଭମ୍ ସହିତ କନେକ୍ଟେଡ୍। କେମିତି କନେକ୍ଟେଡ୍, ସେଇଟା ଆମେ ଏବେ ଜାଣିବା। ଦେଖ, ଏଇଟା ଧର ହେଲା ଓଭାରି, ଏଇଟା ହେଲା ଓଭାରି। ତ ଓଭାରିର ୱାଲ୍ ସହିତ ଏମିତି କନେକ୍ଟେଡ୍ ହେଇକି ଅଛି ଗ୍ରାଫିଆନ ଫଲିକିଲ। ଏଇଠି ରହୁଛି ସେ ଯେଉଁ ଡିସ୍କସ୍ ପ୍ରୋଲିଫେରସ୍ଟା, ତାପରେ ରହୁଛି ଥେକା ଏକ୍ସଟର୍ନା, ତାପରେ ରହୁଛି ଥେକା ଇଣ୍ଟରନା, ଆଉ ଏଇଠି ରହୁଛି ତମର ଓଭମ୍। ଆଉ ଏଇଟା ହେଲା ଆଣ୍ଟ୍ରାଲ ଫଲିକିଲ, ଯେଉଁଥିରେ ଆଣ୍ଟ୍ରମ୍ ଫୁଲ୍ ହେଇକି ଅଛି, ଯାହାକୁ ଲିକର ଫଲିକିଲ ବି କୁହନ୍ତି। ବୁଝିହେଲା ତା? ଏଇ ଯେଉଁଟା ଏଇଠି ପଢ଼ିଥିଲେ ଆମେ, filled with liquor folliculi. The ovum is covered by a vitelline membrane. Ovum ଚାରିପଟେ ପୁଣି ଗୋଟେ ମେମ୍ବ୍ରେନ୍ ଅଛି, ଯାହାକୁ ଆମେ କହୁଛେ ଭାଇଟାଲାଇନ୍ ମେମ୍ବ୍ରେନ୍। ଏଇ ଓଭମ୍ ଚାରିପଟେ ବି ଗୋଟେ ମେମ୍ବ୍ରେନ୍ ଅଛି, ଯାହାକୁ କହୁଛେ ଭାଇଟାଲାଇନ୍ ମେମ୍ବ୍ରେନ୍। ଓଭାରି ଗ୍ରାଫିଆନ୍ ଫଲିକଲ ଚାରିପଟେ ନୁହେଁ, ଓଭମ୍ ଚାରିପଟେ। The ovum is covered by a vitelline membrane, ମନେ ରଖିବ। Around this is a non cellular, most important point ଏଇଟା, non cellular layer called zona pellucida। ମାନେ ତା ଚାରିପଟେ ଆଉ ଗୋଟେ ଲେୟାର ଅଛି, ଯାହା ନାଁ ହେଲା ଜୋନା ପେଲୁସିଡା। ଜୋନା ପେଲୁସିଡା। ତା ଚାରିପଟେ ଆଉ ଗୋଟେ ଅଛି ପୁଣି, encircled by a mass of cell known as corona radiata। ତା ଚାରିପଟେ ଆଉ ଗୋଟେ ମାସ୍ ଅଫ୍ ସେଲ୍ ଅଛି, ଯାହାକୁ ଆମେ କହୁଛେ କରୋନା ରାଡିଆଟା। କରୋନା ରାଡିଆଟା। ତ ଓଭମ୍ ଚାରିପଟେ ତିନିଟା ଲେୟାର ଅଛି। ଯଦି ତୁମେ ଆଉଟରରୁ ଇନରକୁ ଯିବ, ତାହେଲେ ଆଗ କରୋନା ରାଡିଆଟା, ତାପରେ ଜୋନା ପେଲୁସିଡା, ତାପରେ ଭାଇଟାଲାଇନ୍ ମେମ୍ବ୍ରେନ୍। ଯଦି ଇନରରୁ ଆଉଟରରୁ ଆସିବ, ତାହେଲେ ଆଗ ଭାଇଟାଲାଇନ୍ ମେମ୍ବ୍ରେନ୍, ତାପରେ ଜୋନା ପେଲୁସିଡା, ତାପରେ କରୋନା ରାଡିଆଟା। ଏଇ ଜୋନା ପେଲୁସିଡାଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ଓଭୁଲେସନ୍ ହୁଏ, ସେତେବେଳେ ତା ଚାରିପଟେ କରୋନା ରାଡିଆଟା ନଥାଏ, ଖାଲି ଜୋନା ପେଲୁସିଡା ଥାଏ। ଆଉ ରିଲିଜ୍ ହେଲା ପରେ କରୋନା ରାଡିଆଟା ତିଆରି ହୁଏ। ତାକୁ ଆମେ ଆଗକୁ ଜାଣିବା। ତ ଇଏ ହେଇଗଲା structure of mature Graafian follicle। ତ ଗ୍ରାଫିଆନ୍ ଫଲିକିଲ୍ ବିଷୟରେ ଆମେ କ'ଣ ଜାଣିଲେ ନା, ଗ୍ରାଫିଆନ୍ ଫଲିକିଲ୍ ଚାରିପଟେ ଦୁଇଟା ଥେକା ଥାଏ, ଗୋଟେ ଥେକା ଏକ୍ସଟର୍ନା, ଗୋଟେ ଥେକା ଇଣ୍ଟର୍ନା। ତା ଭିତରେ ଗୋଟେ କ୍ୟାଭିଟି ଥାଏ, ତାକୁ କୁହନ୍ତି ଆଣ୍ଟ୍ରମ୍। ସେ ଆଣ୍ଟ୍ରମ୍ରେ ଥାଏ ଗୋଟେ ଲିକର, ଯାହାକୁ ଆମେ କହୁଛେ ଲିକର ଫଲିକୁଲି। ଆଉ ତାପରେ ଆମେ ଜାଣିଲେ ଯେ ଏଇ ଯେଉଁ ପଏଣ୍ଟଟା ଲେଖା ହେଇଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେଲ୍ସ ଏଇ ଯେଉଁଟା ଲେଖା ହେଇଛି, ଏଇଟା ତମେ ସ୍କିପ୍ କରିପାରିବ, ବଟ୍ ଇଏ ହେଲା ଇମ୍ପୋର୍ଟାଣ୍ଟ, କାରଣ ଗ୍ରାଫିଆନ୍ ଫଲିକିଲ୍ ଭିତରେ କିଏ ଅଛି? ଓଭମ୍ ଅଛି। ବର୍ତ୍ତମାନ ଓଭମ୍ ଯେତେବେଳେ ଆସିଗଲା, ଆଉ ଆମର ଟେନସନ୍ ନାହିଁ, କାରଣ ଓଭମ୍ ଚାରିପଟେ କ'ଣ ଅଛି ଆମେ ଖାଲି ଲେଖିବାର ଅଛି। ଓଭମ୍ ଚାରିପଟେ ତିନିଟା ଲେୟାର ଅଛି। କ'ଣ? Vitelline membrane, zona pellucida, last corona radiata। ହେଲା, ଜାଣିପାରିଲ ସିକ୍ୱେନ୍ସ କେମିତି ହେଲା? ତ ଯେତେବେଳେ ବି ହେଡିଂ ତମେ କରିବ ଗ୍ରାଫିଆନ୍ ଫଲିକିଲ୍, ମାଇଣ୍ଡରେ ରଖିବ ଗ୍ରାଫିଆନ୍ ଫଲିକିଲ୍ ଚାରିପଟେ କେତେଟା ଲେୟାର ଥାଏ, ତା ଭିତରେ କ'ଣ ଥାଏ? ଓଭମ୍ ଥାଏ। ଓଭମ୍ ଆସିଗଲା ମାନେ ତମେ ତିନିଟା ଲେୟାର ଲେଖି ଛାଡ଼ିଦେବ। ଓକେ, ଦେଖ, ଆମେ ଡାଇଗ୍ରାମ ଦେଖିକି ଏବେ ତାକୁ ବୁଝିବା। ଯାହା ଆମେ ଡିସ୍କସ୍ କଲେ, ତାକୁ ଡାଇଗ୍ରାମରେ କେମିତି ରିପ୍ରେଜେଣ୍ଟ କରାହେଇଛି ଦେଖିବା ଟିକେ। ଦେଖ, ଗ୍ରାଫିଆନ୍ ଫଲିକିଲର ଡାଇଗ୍ରାମ ଦେଖ। ଯଦି ଗ୍ରାଫିଆନ୍ ଫଲିକିଲକୁ ଆମେ ଦେଖିବା, ତମେ ଦେଖ, ପୁରା କଲରଫୁଲ ଡାଇଗ୍ରାମ ହେଇଛି, ବଢ଼ିଆରେ ବୁଝି ହେବ। ବାହାର ଲେୟାରଟା ଦେଖ ଟିକେ, କୋଉଠି ଲେଖା ହେଇଛି? ଥେକା ଇଣ୍ଟରନା। ଦେଖ, ଏଇଟା ଥେକା ଇଣ୍ଟରନା ଏଇଟା। ତାମାନେ ଏଇଟା କ'ଣ ଲେଖା ହେଇଛି? ଥେକା ଏକ୍ସଟର୍ନା। ତ ମୁଁ ବାହାରୁ ଭିତରକୁ ଯିବି। ଆଗ ଗୋଟେ ଲେୟାର ମିଳିଗଲା ଥେକା ଏକ୍ସଟର୍ନା, ତାପରେ ଥେକା ଇଣ୍ଟରନା, ତାପରେ ଦେଖା ଅଛି ଗ୍ରାନୁଲୋସା ସେଲ୍। ଏଇ ଯୋଉ ସେଲ୍ ଗୁଡ଼ା ଅଛି, ଏଗୁଡ଼ା ହେଲା ଗ୍ରାନୁଲୋସା ସେଲ୍। ଏମାନେ ସପୋର୍ଟ ଦଉଛନ୍ତି, ଗ୍ରାନୁଲୋସା ସେଲ୍। ତାପରେ ଦେଖ, ଏଇ ଭିତରେ ଇଏ ଯୋଉ ଅଛି, ୟା ନାଁ ହେଲା ଓସାଇଟ୍। ଓସାଇଟ୍ ମାନେ ଓଭମ୍। କିନ୍ତୁ ଦେଖ, ଏଇ ଓଭମଟା ଏଇ ଗ୍ରାନୁଲୋସା ସେଲ୍ ସହିତ କନେକ୍ଟେଡ ହେଇକି ଅଛି, ପୁରା ମଝିରେ ନାହିଁ, କନେକ୍ଟେଡ ହେଇଛି। କନେକ୍ସନକୁ କୁହନ୍ତି ହିଲକ୍। କ'ଣ କୁହନ୍ତି? ହିଲକ୍, ଏ କନେକ୍ସନକୁ। ଆଉ ତା ଭିତରେ ଯୋଉ ଅଛି ଲେୟାର ଗୁଡ଼ା, ଏବେ ଆମେ ଦେଖିବା। ଜୋନା ପେଲୁସିଡା, ଏଇ ଦେଖ, ଜୋନା ପେଲୁସିଡା, କରୋନା ରେଡିଏଟା ହେଲା କରୋନା ରେଡିଏଟା, ଜୋନା ପେଲୁସିଡା ଏଟା ହେଲା କରୋନା ରେଡିଏଟା। ରୁହ ଟିକେ, କରୋନା ରେଡିଏଟା ସେଲ୍, ଏଇ ସେଲ୍ ଗୁଡ଼ା। ତ ଜୋନା ପେଲୁସିଡାଟା କ୍ୟୁମୁଲସ୍ ଓଫରସ୍। ଏଇ ଯୋଉ ୟେଲୋ କଲରଟା ଦେଖୁଛ, ଏଇଟା ହେଲା ଆକ୍ଚୁଆଲି କରୋନା ରେଡିଏଟା। ମୁଁ ଟିକେ ତାକୁ ମାର୍କ କରିଦଉଛି ଠିକ ସେ। ଦେଖ, ଏଇ ଯୋଉ ୟେଲୋ କଲର ଦେଖିଲ, ସେଇଟା କ'ଣ? କରୋନା ରେଡିଏଟା। ତାପରେ ତା ଭିତରେ ଯୋଉ ପିଙ୍କ କଲର ଭଳିଆ ଦେଖାଯାଉଛି, ସିଏ ହେଲା ଜୋନା ପେଲୁସିଡା। ଆଉ ପୁରା ବାହାରେ ଯୋଉ ଲେୟାରଟା ଅଛି, ଏଇଟା ଯୋଉ ପିଙ୍କ, ଯୋଉ ୟେଲୋ କଲର ଲେୟାରଟା, ସିଏ ହେଲା କ୍ୟୁମୁଲସ୍ ଓଫରସ୍। ତାପରେ ଏଇ ଯୋଉ ଭିତରେ ଯୋଉ ଲେୟାର ଅଛି, ଏଇଟା ହେଲା ଭାଇଟାଲାଇନ୍ ମେମ୍ବ୍ରେନ୍। ଆଉ ତା ଭିତରେ ଗୋଟେ ସ୍ପେସ୍ ଅଛି, ତାକୁ କୁହନ୍ତି ପେରି ଭାଇଟାଲାଇନ୍ ସ୍ପେସ୍। ଓକେ, ଆଉ ଏଇ କନେକ୍ସନ ଯୋଉ ଏଇ ଜାଗାରେ ହେଇଛି, ତାକୁ କୁହନ୍ତି ହିଲକ୍। ତାକୁ କୁହନ୍ତି ହିଲକ୍। ବୁଝିଗଲା ନା ନାଇଁ? ଆଉ ଯୋଉ ଏଇ ଯୋଉ ୟା ଭିତରେ ଯୋଉ ଫ୍ଲୁଇଡଟା ଅଛି, ତାକୁ କୁହନ୍ତି ଲିକର ଫଲିକୁଲି। ଆଉ ଏଇ କ୍ୟାଭିଟିଟାକୁ କୁହନ୍ତି ଆଣ୍ଟ୍ରମ୍। ଏଇ କ୍ୟାଭିଟିଟାକୁ କ'ଣ କୁହନ୍ତି? ଆଣ୍ଟ୍ରମ୍। ଆଣ୍ଟ୍ରମ୍ ବାହାରେ ଯୋଉଟା ଅଛି ବେସମେଣ୍ଟ ମେମ୍ବ୍ରେନ୍, ଦରକାର ନାହିଁ ଯଦି ବେଶୀ କମ୍ପ୍ଲେକ୍ସ ଲାଗୁଛି। ତାହେଲେ ଜାଣିପାରିଲ? ସିକ୍ୱେନ୍ସଟା ଟିକେ ଆମେ ଲେଖିଦେବା ଇଜିଲି ଜାଣିବା ପାଇଁ। ତମେ ବି ନୋଟ୍ କରିଦିଅ ଖାତାରେ। ପ୍ରଥମେ ରହିବ, ମୁଁ ବାହାରୁ ଆସୁଛି, ଥେକା ଏକ୍ସଟର୍ନା, ତାପରେ ଥେକା ଇଣ୍ଟରନା, ତାପରେ ଆସିଗଲା ଆମର ଆଣ୍ଟ୍ରମ୍। ଆଣ୍ଟ୍ରମ୍ରେ କ'ଣ ଅଛି? ଲିକର ଫଲ୍। କିଛି ଦରକାର ନାହିଁ ଯଦି ଏତେ ବି କମ୍ପ୍ଲେକ୍ସ, ଖାଲି ଆଣ୍ଟ୍ରମ୍ ଲେଖିବ। ତାପରେ ତମର ଆସିଲା ବାହାରେ ଯେଉଁ ଲେୟାର ରହୁଛି, ଯାହାକୁ ଆମେ କ'ଣ କହୁଛେ? ଗ୍ରାନୁଲୋସା, କରୋନା ରାଡିଆଟା। କରୋନା ରାଡିଆଟା ବାହାରେ, ଗ୍ରାନୁଲୋସା। ଓକେ, ଏଗୁଡ଼ା ସବୁ ଗ୍ରାନୁଲୋସା, ଏଗୁଡ଼ା ସବୁ ଗ୍ରାନୁଲୋସା। ଗ୍ରାନୁଲୋସା, ଗ୍ରାନୁଲୋସା ପରେ କ୍ୟୁମୁଲସ୍ ଓଫରସ୍, କ୍ୟୁମୁଲସ୍ ଓଫରସ୍ ପରେ କରୋନା ରାଡିଆଟା, Zona pellucida, vitelline membrane, perivitelline space, oocyte. Last oocyte ବା ଓଭମ୍। ତମେ oocyte ଅର୍ କ'ଣ ଲେଖିପାରିବ? ଓଭମ୍। ବୁଝିପାରିଲ? ଏଇ ସିକ୍ୱେନ୍ସଟାକୁ ଲେଖିକି ରଖ, ସୋ that ତମେ ଡାଇଗ୍ରାମକୁ ଏକ୍ସପ୍ଲେନ୍ ବି କରିପାରିବ। ବୁଝି ହେଉଛି ନା ନାହିଁ? ତ ଏଇ ଡାଇଗ୍ରାମ କରିବ କମ୍ପଲସରି ଲଙ୍ଗ କୋଶ୍ଚିନ୍ରେ, ଆଉ ଏଇ ସିକ୍ୱେନ୍ସଟା ତମେ ମନେ ରଖିବ, ସୋ that ତମେ ଡାଇଗ୍ରାମକୁ ଦେଖିକି ଲେଖିପାରିବ। ଦେଖ, ମୁଁ ଏଇ ଡାଇଗ୍ରାମ ୟା ପୂର୍ବରୁ ଆମେ ଅଲରେଡ଼ି ସେ ଜିନିଷ ପଢ଼ିଥିଲେ, ବଟ୍ ମୁଁ ଯଦି ଖାଲି ଡାଇଗ୍ରାମଟା ମନେ ରଖିଛି ତାହେଲେ ବି ଲେଖିପାରିବି। କ'ଣ ନା ଆଉଟର ମେମ୍ବ୍ରେନ୍ ଅଫ୍ ଯେଉଁଟା କ'ଣ ଏଇଟା Graafian follicle. Outer membrane of Graafian follicle is called theca externa. Then inner layer is called theca interna. Then inside the Graafian follicle a space present called antrum, which is filled with antral fluid or liquor folliculi. Then inside the antrum, granulosa cells are present, surrounded by the ovum, and ovum is surrounded by three layers. ତାପରେ ovum ର ତିନିଟା ଲେୟାର ଲେଖିଦେବ। ଏତିକି ଜିନିଷ। ତ ଡାଇଗ୍ରାମ ସହିତ ଏ ସିକ୍ୱେନ୍ସ ମନେ ରଖିଲେ ହେଇଗଲା, ଆଉ କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଏବେ ଆମେ ଆଗକୁ ଯିବା। ଏହାର PDF ତୁମକୁ ମିଳିଯିବ, ତେଣୁକରି କିଛି ଓରିଡ୍ ହେବାର ନାହିଁ। PDF ତୁମେ ଦେଖିକି ନିଜେ ପ୍ରିପେୟାର ହେଇପାରିବ। ପାସୱାର୍ଡ଼ କୁହାଯିବ ଆଗକୁ, ଏବେ ନାହିଁ। ଏବେ ଦେଖ ଟିକେ, ମୁଁ କହିବି ଆଗକୁ। ଫଙ୍କସନ୍, ଏବେ ଆମେ ତାର କାମ କ'ଣ, ଆମେ ତାର ଷ୍ଟ୍ରକ୍ଚର ଜାଣିଗଲେ, କିଏ ଅଛି, କେଉଁଠି ଅଛି, କ'ଣ ତାର କାମଟା କ'ଣ, ଫଙ୍କସନ୍ଟା କ'ଣ ଆମେ ଜାଣିବା। ଫାର୍ଷ୍ଟ ପଏଣ୍ଟ ଦେଖ, the mature Graafian follicle moves to the ovary surface. ଓଭାରିର ସର୍ଫେସ୍କୁ ମୁଭ୍ କରିବ। ଆଚ୍ଛା, କଲା ପରେ ରିଲିଜ୍ ଦ ଓଭମ୍, ଓଭମ୍କୁ ରିଲିଜ୍ କରିବ। କାରଣ ଗ୍ରାଫିଆନ୍ ଫଲିକିଲ୍ ଭିତରେ କ'ଣ ଅଛି? ଓଭମ୍ ଅଛି। ତ ଯେତେବେଳେ ଗ୍ରାଫିଆନ୍ ଫଲିକିଲ୍ଟା ଧୀରେ ଧୀରେ ମୁଭ୍ କରିକି ଓଭାରିର ସର୍ଫେସ୍କୁ ଆସିବ, ସେତେବେଳେ ତା ଭିତରେ ଥିବା ଓଭମ୍ଟା ରିଲିଜ୍ ହେବ, ଆଉ ସେଇ ପ୍ରୋସେସ୍କୁ କୁହନ୍ତି ଓଭୁଲେସନ୍। ଓଭମ୍ ରିଲିଜ୍ ହେବା ପ୍ରୋସେସ୍କୁ କୁହନ୍ତି ଓଭୁଲେସନ୍। ତାହେଲେ ଓଭୁଲେସନ୍ କ'ଣ ନା ଗ୍ରାଫିଆନ୍ ଫଲିକିଲ୍ ଭିତରେ ଥିଲା ଓଭମ୍, ଏବେ ବର୍ତ୍ତମାନ ସେ ଗ୍ରାଫିଆନ୍ ଫଲିକିଲ୍ ଭିତରେ ନାହିଁ, ସେ ବାହାରକୁ ରିଲିଜ୍ ହେଇଗଲା, ଆଉ ସେ ପ୍ରୋସେସ୍କୁ ଆମେ କହିଲେ ଓଭୁଲେସନ୍। ଆଉ ଓଭୁଲେସନ୍ ହେଲା ପରେ, after ovulation the remaining follicle turns into yellow body called corpus luteum. Most important point, ଏଇଟା ହେଲା ଗ୍ରାଫିଆନ୍ ଫଲିକିଲ୍, ଏଇଟା ହେଲା ଓଭମ୍, ଓଭମ୍ ରିଲିଜ୍ ହେଇଗଲା, ଏଇ ପ୍ରୋସେସ୍କୁ କହିଲେ ଓଭୁଲେସନ୍। ଓଭୁଲେସନ୍ ହେଲା ପରେ ଯେଉଁ ଏମ୍ଟି ଗ୍ରାଫିଆନ୍ ଫଲିକିଲ୍ଟା ରହିଲା, ତା ନାଁ ହେଇଗଲା କର୍ପସ୍ ଲ୍ୟୁଟିୟମ୍। କର୍ପସ୍ ଲ୍ୟୁଟିୟମ୍ରୁ ସିକ୍ରେସନ୍ ହେଲା, ୟା କଲର୍ ହେଲା ୟେଲୋ, ଆମେ ୟେଲୋ କଲର୍ ଟିକେ କରିଦେବା। ୟା କଲର୍ ହେଲା ୟେଲୋ କଲର୍। ଆଉ ଇଏ କ'ଣ ସିକ୍ରେସନ୍ କରେ? ପ୍ରୋଜେଷ୍ଟିରନ୍ ସିକ୍ରେସନ୍ କର, ପ୍ରୋଜେଷ୍ଟିରନ୍ ହରମୋନ୍ ସିକ୍ରେସନ୍ କରେ। ଇମ୍ପୋର୍ଟାଣ୍ଟ, ଏଇ ସିକ୍ୱେନ୍ସ ମନେ ରଖିବ ହେଲା। ଓଭମ୍ ଭିତରେ ଅଛି, ସରି, ଗ୍ରାଫିଆନ୍ ଫଲିକିଲ୍ ଭିତରେ ଅଛି ଓଭମ୍। ଯେତେବେଳେ ଗ୍ରାଫିଆନ୍ ଫଲିକିଲ୍ରୁ ଓଭମ୍ ରିଲିଜ୍ ହେଉଛି, ସେଟାକୁ କୁହନ୍ତି ovulation. After ovulation, the empty Graafian follicle converted to corpus luteum, and corpus luteum secretes progesterone hormone. Hence, corpus luteum is called temporary endocrine gland. ଏଟା ଗୋଟେ temporary endocrine gland ଭଳିଆ କାମ କରେ। ଆଉ ଯଦି ପ୍ରେଗନେନ୍ସି ହେଲା, ତାହେଲେ କର୍ପସ୍ ଲ୍ୟୁଟିୟମ୍ କଣ୍ଟିନ୍ୟୁଅସଲି ସିକ୍ରେସନ୍ କରି ଚାଲିବ ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ କୁହନ୍ତି ପ୍ରେଗନେନ୍ସି ହରମୋନ୍। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ ହେଲା। ତ ଏବେ ଆମେ ଦେଖିବା ଆଉ ଥରେ ଟିକେ ଫଙ୍କସନ୍ଟାକୁ। ମ୍ୟାଚିଓର ଗ୍ରାଫିଆନ୍ ଫଲିକିଲ୍ ମୁଭ୍ ହେଲା ଓଭାରିର ସର୍ଫେସ୍କୁ ଆଉ ରିଲିଜ୍ ହେଲା, ଓଭମ୍ ରିଲିଜ୍ ହେଲା ତା ଭିତରୁ, ସେ ପ୍ରୋସେସ୍କୁ କହିଲେ ଓଭୁଲେସନ୍। ଓଭୁଲେସନ୍ ହେଲା ପରେ ଫଲିକିଲ୍ଟା ଟର୍ନ ହେଇଗଲା ୟେଲୋ କଲର୍ ବଡିକୁ, ଯାହାକୁ କହିଲେ ଆମେ corpus luteum, which secretes progesterone to support pregnancy. ତ ପ୍ରୋଜେଷ୍ଟିରନ୍ ପ୍ରେଗନେନ୍ସିକୁ ସପୋର୍ଟ କରୁଛି, ତା ମାନେ ପ୍ରୋଜେଷ୍ଟିରନ୍ ହେଲା ପ୍ରେଗନେନ୍ସି ହରମୋନ୍। ଏଇଟା ମନେ ରଖିବ, ପ୍ରେଗନେନ୍ସି ହରମୋନ୍ କୁହନ୍ତି ପ୍ରୋଜେଷ୍ଟିରନ୍କୁ। If no fertilization happen, ଯଦି ଫର୍ଟିଲାଇଜେସନ୍ ହେଲାନି ତାହେଲେ କ'ଣ ହେବ? କର୍ପସ୍ ଲ୍ୟୁଟିୟମ୍ ଭାଙ୍ଗିଯିବ, ବ୍ରେକ୍ ହେଇଯିବ। ଆଉ ବ୍ରେକ୍ ହେଇ କ'ଣ ହେବ? Into a sac called corpus albicans, into a sac, ଗୋଟେ ସ୍ୟାକ୍ରେ କନଭର୍ଟ ହେଇଯିବ। ତାକୁ ଆମେ କ'ଣ କହିବା? କର୍ପସ୍ ଆଲବିକାନ୍ସ। ତ ଯଦି ଫର୍ଟିଲାଇଜେସନ୍ ହେଲା ତାହେଲେ କର୍ପସ୍ ଲ୍ୟୁଟିୟମ୍ ପରସିଷ୍ଟ ରହିବ। ଯଦି ଫର୍ଟିଲାଇଜେସନ୍ ନହେଲା ତାହେଲେ corpus luteum converted to corpus albicans. ତାହେଲେ ସିକ୍ୱେନ୍ସ ଜାଣିପାରିଲ? ଆଗ ଥିଲା ଗ୍ରାଫିଆନ୍ ଫଲିକିଲ୍, ଓଭୁଲେସନ୍ ହେଇଗଲା, ହେଇଗଲା କର୍ପସ୍ ଲ୍ୟୁଟିୟମ୍। ଫର୍ଟିଲାଇଜେସନ୍ ହେଲାନି ତାହେଲେ କର୍ପସ୍ ଆଲବିକାନ୍ସ। ଏଟାକୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ନମ୍ବର 2କୁ ଯିବା, ଫାଲୋପିଆନ୍ ଟ୍ୟୁବ୍। ତ ଓଭାରି ବିଷୟରେ କେତେ ଜିନିଷ ଆମେ ଲେଖିଲେ ଟିକେ ଆନାଲାଇଜ୍ କର। ପ୍ରଥମେ ଆମେ ଓଭାରିର ଷ୍ଟ୍ରକ୍ଚର ଲେଖିଲେ, ନର୍ମାଲ ଷ୍ଟ୍ରକ୍ଚର, ସାଇଜ୍, ସେପ୍, ଏଗୁଡ଼ା ସବୁ ଲେଖିଲେ। ତାପରେ ହିଷ୍ଟୋଲୋଜି ଲେଖିଲେ, ମାନେ ଓଭାରି ଭିତରେ କେଉଁ ଟିସ୍ୟୁ ସବୁ ଅଛି। ମନେ ଅଛି କେଉଁ ଟିସ୍ୟୁ ଅଛି? ଏବେ କହୁଥିଲି outer cortex, inner medulla, stroma, etcetera etcetera. ଆଉ ମୁଁ ବେଶୀ ରିପିଟ୍ କରୁନି। ତାପରେ ଥାର୍ଡ଼ରେ ଆମେ କ'ଣ ପଢ଼ିଲେ?
ତା ଭିତରେ କେଉଁ ଫଲିକିଲ୍ ଅଛି? ପ୍ରାଇମେରୀ ଫଲିକିଲ୍, ତାପରେ ସେକେଣ୍ଡାରୀ ଫଲିକିଲ୍, ଧୀରେ ଧୀରେ ଗ୍ରାଫିଆନ୍ ଫଲିକିଲ୍ ହେଲା। ତାପରେ ଆମେ ହେଡ଼ିଂ ଆସିଗଲା ଆମର ଗ୍ରାଫିଆନ୍ ଫଲିକିଲ୍। ତ ଗ୍ରାଫିଆନ୍ ଫଲିକିଲ୍ର କ'ଣ ପଢ଼ିଲେ ଆଗ? ଷ୍ଟ୍ରକ୍ଚର, ତାପରେ ତାର ଡାଇଗ୍ରାମ, ତାପରେ ଗ୍ରାଫିଆନ୍ ଫଲିକିଲ୍ର ଫଙ୍କସନ୍, ଆଉ ସେ ଆଗକୁ କ'ଣ ହେଉଛି, Graafian follicle converted to dash ହେଲା। ତ ଇଏ ଏତିକି ଜିନିଷ ତମେ ଓଭାରିରେ ଲେଖିବ। ତ ଓଭାରି କାମ ସରିଲା ପରେ ଆମେ କୋଉଠିକି ଯିବା? ଓଭିଡକ୍ଟ, ଯାହାକୁ ଆମେ କହୁଛେ ଫାଲୋପିଆନ୍ ଟ୍ୟୁବ୍। ତ ଦେଖ, ନମ୍ବର 2 ହେଲା Fallopian tube, structure and location. ପ୍ରଥମେ ଆମେ ଜାଣିବା ଫାଲୋପିଆନ୍ ଟ୍ୟୁବ୍ଟା କୋଉଠି ଅଛି, ତାପରେ ଜାଣିବା ତା ଲୋକେସନ୍, ମାନେ ତାର ସରି ଲୋକେସନଟା ଜାଣିବା କୋଉଠି ଅଛି, ତା ଷ୍ଟ୍ରକ୍ଚର ଦେଖିବାକୁ କେମିତିଆ। ତ ନାଁରୁ ଜଣାପଡ଼ୁଛି ଟ୍ୟୁବ୍ ମାନେ କ'ଣ, ଗୋଟେ ଛୋଟ ପାଇପ୍ ଭଳିଆ ହେଇଥିବ, ହେଲା। ଆଉ ୱାନ୍ ପେୟାର ଅଛି, ୱାନ୍ ପେୟାର ମାନେ ଦୁଇଟା ଅଛି। ଦେଖ, ଫାଲୋପିଆନ୍ ଟ୍ୟୁବ୍ ଯାହାକୁ ଆମେ କହୁଛେ କ'ଣ? Oviduct. Structure and location. These are a pair of muscular short tube, each about 12 centimeter long. ଆସିଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଏ କେମିତିଆ ଟ୍ୟୁବ୍ ନା muscular tube, muscular short tube. Second important point, ତାର ଲେନ୍ଥ କେତେ? 12 centimeter. They extend from the ovary to uterus. ସେ ଓଭାରିରୁ ଷ୍ଟାର୍ଟ ହେଇଛି ଆଉ ସରିଛି ୟୁଟେରସ୍ରେ। ତିନିଟା ପଏଣ୍ଟ ତ ଷ୍ଟ୍ରକ୍ଚରରେ ତିନିଟା ପଏଣ୍ଟ ମନେ ରଖିବ। କେମିତିଆ ନା ଛୋଟିଆ ମସ୍କୁଲାର ଷ୍ଟ୍ରକ୍ଚର, ଆଉ ତା ସାଇଜ୍ କେତେ? 12 ସେଣ୍ଟିମିଟର। ଆଉ ସେ କୋଉଠୁ କୋଉ ଯାଏଁ ଲମ୍ବିଛି? ଓଭାରିରୁ ୟୁଟେରସ୍ ପର୍ଯ୍ୟନ୍ତ। ତା କାମ କ'ଣ? ଗୋଟିଏ ହିଁ ତାର କାମ, ଫର୍ଟିଲାଇଜେସନ୍ ୟା ଭିତରେ ହୁଏ, ହେଲା। ଦେଖ, ସେ ଲେଖା ହେଇଛି, they transport the ovum, ଓଭମକୁ transport କରେ ଫ୍ରମ୍ ଓଭାରି, ଓଭାରିରୁ ୟୁଟେରସ୍କୁ। ଫର୍ଟିଲାଇଜେସନ୍ ୟୁଜୁଆଲି, ଏଇଠି ଲେଖା ହେଲା, fertilization usually occurs in the upper part of the tube. The tubes are lined with ciliated cell to help move the egg easily. ତ ଏଗ୍ଟା ଯେତେବେଳେ ଓଭାରିରୁ ରିଲିଜ୍ ହେଲା, ଯାହାକୁ ତମେ କହିଲ ଓଭୁଲେସନ୍ ହେଲା ପରେ ସିଏ ଆସିକି ଫାଲୋପିଆନ୍ ଟ୍ୟୁବ୍ରେ ରହିବ। ଆଉ ଫାଲୋପିଆନ୍ ଟ୍ୟୁବ୍ର କେଉଁଠି ରହିବ? ଉପର ପାର୍ଟରେ ରହିବ। ଆଉ ସେଠି ଗଡ଼ି ଗଡ଼ି ଆସିବ। ଗଡ଼ି ଗଡ଼ି ଆସିବାକୁ ହେଲେ ସେଥିରେ କ'ଣ ଥିବା ଦରକାର? ସିଲିଏଟେଡ୍ ଏପିଥେଲିୟମ୍ ଥିବା ଦରକାର। ସେଇଥିପାଇଁ ଫାଲୋପିଆନ୍ ଟ୍ୟୁବ୍ ବା ଓଭିଡକ୍ଟ ଭିତରର ଲାଇନିଂରେ ସିଲିଏଟେଡ୍ ସେଲ୍ସ ଥାନ୍ତି, ଆଉ ଏଇ ଜାଗାରେ ହିଁ ଫର୍ଟିଲାଇଜେସନ୍ ହୁଏ। ଏଇଟା ମନେ ରଖିବ, ହେଲା। ତ ଫାଲୋପିଆନ୍ ଟ୍ୟୁବ୍ର ତିନିଟା ପାର୍ଟ ବି ଅଛି, ସେଇଟା ବି ଗୋଟେ ନୋଟ୍ କରିକି ରଖ, ସେଇଟା ବି ତମେ ଲେଖିବ ଏଠି। ଯେମିତିକି ଫାଲୋପିଆନ୍ ଟ୍ୟୁବ୍ର ଫାର୍ଷ୍ଟ ପାର୍ଟ ହେଲା ଇନଫଣ୍ଡିବୁଲମ୍, ସେକେଣ୍ଡ ପାର୍ଟ ହେଲା ampulla, and third part is called isthmus. Okay, fertilization mostly କୋଉଠି ହୁଏ? ଆମ୍ପୁଲାରେ ହୁଏ। ତ ଏତିକି ଲେଖିଲା ପରେ ଏଇ ତିନିଟା ପାର୍ଟକୁ ନୋଟ୍ କରିକି ରଖ, ଆଡ୍ କରିଦେବ, ଏଇଟା ବି ଦରକାର। ତାପରେ ଆମେ ଯିବା ୟୁଟେରସ୍କୁ। ତ ଆମର କେତେଟା ପାର୍ଟ ସରିଲା? ଦୁଇଟା ପାର୍ଟ ସରିଲା, ଗୋଟେ ହେଲା ଓଭାରି ଆଉ ଗୋଟେ ହେଲା ଓଭିଡକ୍ଟ। ଏବେ ଆମେ ଯିବା ୟୁଟେରସ୍କୁ। ଏବେ ଦେଖିବା ୟୁଟେରସ୍ ବିଷୟରେ କ'ଣ ଆମେ ଜାଣିବା। ଦେଖ, ତମେ ଆଗୁଆ ମୁଁ କହିଦେଉଛି, ଯାହା ବି ତମେ ଲେଖିବ ଯାହା ବିଷୟରେ, ଦୁଇଟା ଜିନିଷ ହିଁ ତମେ ଲେଖିବ, ଷ୍ଟ୍ରକ୍ଚର ଆଉ ଫଙ୍କସନ୍। ଦେଖିବାକୁ କେମିତିଆ, ସାଇଜ୍ କେତେ, ତା କାମ କ'ଣ। ତମେ ଦେଖ ସେୟା ଅଛି କି ନାହିଁ। Structure and location first. The uterus, it is a hollow muscular structure located in the pelvic cavity. Abdomen ର pelvic cavity ରେ କିଏ ଅଛି? ୟୁଟେରସ୍ ଅଛି। ଆଉ ଏଇଟା ଗୋଟେ ହଲୋ ମାନେ ଫମ୍ପା, ତା ଭିତର ଗ୍ୟାପ୍ ଅଛି, ଏଇଟା ଗୋଟେ କ୍ୟାଭିଟି ଭଳିଆ ଷ୍ଟ୍ରକ୍ଚର, ମନେ ରଖିବ pelvic cavity. It is about 7.5 centimeter long and 5 centimeter wide. It has three parts. Upper fundus, ଆମେ ଡାଇଗ୍ରାମରେ ଦେଖିଥିଲେ ଅପର ଫଣ୍ଡିକ୍ ଯୋଉ ଥିଲା, ୟୁଟେରାଇନ୍ ଫଣ୍ଡସ୍ ଲେଖା ହେଇଥିଲା, middle body and lower cervix, ତିନିଟା ପାର୍ଟ। ତ ଷ୍ଟ୍ରକ୍ଚର ଆଉ ଲୋକେସନ ଜାଣିଲ, କୋଉଠି ଅଛି? ପେଲଭିକ୍ ରିଜିଅନରେ। ଆଚ୍ଛା, ଯଦି ପେଲଭିକ୍ ରିଜିଅନରେ ଅଛି ତାହେଲେ ୟାର ସାଇଜ୍ କେତେ? 7.5 to 5 centimeter long. ଆଉ ତାର ଇଏଟା କେତେ? ୱାଇଡ୍ ୱିଡ୍ଥ ହେଲା 5 ସେଣ୍ଟିମିଟର। ତ ଇମାଜିନ୍ କର, ଲମ୍ବାରେ ଅଧିକ, ୱାଇଡ୍ରେ ଟିକେ କମ୍। ଇଏ 7.5 ରହୁଛି, 5 ରହୁଛି, ସେ ଅନୁସାରେ ୟାର ଷ୍ଟ୍ରକ୍ଚର। ଆଉ ଆକୁ ତିନିଟା ପାର୍ଟରେ ଡିଭାଇଡ୍ କରାହେଇଛି। ଯଦି ମୁଁ କହିବି ଏଇଟା ହେଲା ୟୁଟେରସ୍, ତାହେଲେ ତାକୁ ତିନିଟା ପାର୍ଟ କରାହେଇଛି। ଫାର୍ଷ୍ଟ ପାର୍ଟ ହେଲା ଫଣ୍ଡସ୍, ମଝିଟା ହେଲା ବଡି, ଆଉ ଲାଷ୍ଟ ପାର୍ଟ ହେଲା ସର୍ଭିକ୍ସ। ବାସ୍, ଏତିକି ଜିନିଷ, ଏତିକି ଲେଖିବାର ଅଛି, ଆଉ କିଛି ନାହିଁ। ଆଉ ଗୋଟେ ଜିନିଷ ଚାହିଁଲେ ତମେ ଆଡ୍ କରିପାରିବ, ୟାର ସେପ୍ଟା ଇନଭର୍ଟେଡ୍ ପିୟର ସେପ୍। କେମିତିଆ? ଇନଭର୍ଟେଡ୍ ପିୟର ସେପ୍। ପିୟରକୁ ଓଲଟେଇ ଦେଲେ ଯେମିତିଆ, ଇନଭର୍ଟ କରିଦେଲେ ସେ ସେମିତିଆ ଦେଖିବାକୁ। ତାପରେ ୱାଲ୍ ଲେୟାର, ମୁଁ କହିଛି ୱାଲ୍ ଲେୟାର ଅଛି, ତିନିଟା ୱାଲ୍ ଲେୟାର ଅଛି, ପେରିମେଟ୍ରିୟମ, ମାୟୋମେଟ୍ରିୟମ, ଏଣ୍ଡୋମେଟ୍ରିୟମ।
ଯଦି ଆମେ ବାହାରୁ ଆସିବା ଭିତରକୁ, ପ୍ରଥମେ ଆସିବ ପେରିମେଟ୍ରିୟମ୍। ଏଇଟା ବହୁତ ପତଳା ବା ଥିନ୍, ୟାର କାମ ହେଲା ପ୍ରୋଟେକ୍ସନ୍। ଆଉ ମିଡିଲ୍ ଲେୟାର ହେଲା ମାୟୋମେଟ୍ରିୟମ୍। ଏଇଟା ବହୁତ ଥିକ୍, କାରଣ ଏଇଟା ସ୍ମୁଥ୍ ମସଲରେ ତିଆରି। ଏଇଟା ମନେ ରଖିବ, ସ୍ମୁଥ୍ ମସଲ୍ସରେ ତିଆରି। ଆଉ ଇଏ କଣ୍ଟ୍ରାକ୍ସନ୍ ହୁଏ ଷ୍ଟ୍ରଙ୍ଗଲି ଡ୍ୟୁରିଂ ଡେଲିଭରି। ପିଲା ଜନ୍ମ ହେବା ସମୟରେ ଏଇ ମାୟୋମେଟ୍ରିୟମଟା ହିଁ କଣ୍ଟ୍ରାକ୍ସନ୍ ହୁଏ। ଏଣ୍ଡୋମେଟ୍ରିୟମ୍ ହେଲା ପୁରା ଇନର ଲେୟାର, ଆଉ ଏଇଟା ଗ୍ଲାଣ୍ଡୁଲାର ଲେୟାର, ଏଥିରେ ସବୁ ଗ୍ଲାଣ୍ଡସ୍ ଅଛି। ଆଉ ସାଇକ୍ଲିକାଲ ଚେଞ୍ଜ ହୁଏ ଇଏ କେତେବେଳେ? ମେନ୍ଷ୍ଟ୍ରୁଆଲ ସାଇକେଲ। ଫିମେଲର ଯେତେବେଳେ ମେନ୍ଷ୍ଟ୍ରୁଆଲ ସାଇକେଲ ହୁଏ, ଏଇ ଏଣ୍ଡୋମେଟ୍ରିୟମଟା ହିଁ ବ୍ରେକ୍ ହୁଏ ଆଉ ପୁଣି ଆଉ ଥରେ ରିଜେନେରେଟ୍ ହୁଏ। ତ ସାଇକ୍ଲିକାଲ ଚେଞ୍ଜେସ୍ ହୁଏ ଏଣ୍ଡୋମେଟ୍ରିୟମ। ତ ଜାଣିପାରିଲ, ଗୋଟେ ଗୋଟେ ୱାର୍ଡରେ ମନେ ରଖିବ: perimetrium protection, myometrium contraction during delivery and endometrium periodic change during menstrual cycle. ଏତିକି ଜିନିଷ ତମେ ମନେ ରଖିବ। ତ ଷ୍ଟ୍ରକ୍ଚର ଜାଣିଲ, ଫଙ୍କସନ୍ ଜାଣିଲ, ହେଲା, ସରି, ୱାଲ୍ ଲେୟାର ଜାଣିଲ, ୱିଥ୍ ୱାଲ୍ ଲେୟାର ଫଙ୍କସନ୍ ବି ଜାଣିଲ। ଏବେ ତାର ଓଭରଅଲ୍ ଫଙ୍କସନ୍ ଆମେ ଜାଣିବା। ଓଭରଅଲ୍ ଫଙ୍କସନ୍ ୟୁଟେରସ୍ର କ'ଣ ଦେଖ। The cervix open into the vagina. ସର୍ଭିକ୍ସଟା open ହେଉଛି ଭାଜାଇନାକୁ, vagina through an external orifice. External orifice ମାନେ ଓପନିଂ। ମନେ ରଖ, ଓରିଫିସ୍ ମାନେ କ'ଣ? Opening. The thick uterine wall is highly vascular. ୟୁଟେରସ୍ର ୱାଲ୍ଟା ବହୁତ ଭାସ୍କୁଲାର। ଭାସ୍କୁଲାର ମାନେ ବି ଏଠି ଦେଖ ଲେଖା ହେଇଛି many blood vessels, and hold the fetus until birth. ଯେ ପର୍ଯ୍ୟନ୍ତ ପିଲା ଜନ୍ମ ହେଇନି ସେ ପର୍ଯ୍ୟନ୍ତ, ମାନେ 9 ମାସ ବା ଯଦି ଆମେ ଡେରେ ଗଣିବା 280 ଦିନ ହୋଲ୍ଡ କରିକି ରଖିବ ଫିଟସ୍କୁ। ଜାଣିପାରିଲ ଫଙ୍କସନ୍ କ'ଣ ୟୁଟେରସ୍ର? ପିଲାକୁ ସିଏ ହୋଲ୍ଡ କରିକି ରଖିବ, ପିଲାର କମ୍ପ୍ଲିଟ୍ ଡେଭଲପମେଣ୍ଟ ପୁରା ନରିଶମେଣ୍ଟ କରିକି ଦେବ। ଆଉ ଯେତେବେଳେ 9 ମାସ କମ୍ପ୍ଲିଟ୍ ହେଇଯିବ, 280 ଦିନ, ତାପରେ ସେ ଜନ୍ମ ହେବ, ଯାହାକୁ ଆମେ ଡେଲିଭରି କହୁଛେ। ସେ ଡେଲିଭରି ହେବା ସମୟରେ ଯେଉଁ ମାୟୋମେଟ୍ରିୟମର ସ୍ମୁଥ୍ ମସଲ୍ ଷ୍ଟ୍ରଙ୍ଗ କଣ୍ଟ୍ରାକ୍ସନ୍ ହେବ, ହେଲା। ତ ୟୁଟେରସ୍ ବିଷୟରେ କ'ଣ ଲେଖିବା? ୟୁଟେରସ୍ର ଷ୍ଟ୍ରକ୍ଚର ଲେଖିବା, ତାର ପାର୍ଟସ୍ ଲେଖିବା, କ'ଣ କ'ଣ ତାର ପାର୍ଟସ୍ ଅଛି, ତିନିଟା ପାର୍ଟ ଅଛି। ତାପରେ ଆମେ ଲେଖିବା ତାର ୱାଲ୍ ଲେୟାର ଲେଖିବା, କେତେଟା ୱାଲ୍ ଲେୟାର ଅଛି, ତିନିଟା, ତାଙ୍କ କାମ ଲେଖିବା। ତାପରେ ଓଭରଅଲ୍ ଫଙ୍କସନ୍ ଆମେ କ'ଣ ଲେଖିବା? ଭାଜାଇନା ବିଷୟରେ ଲେଖିବା, କାରଣ ପିଲାଟା ସେଇପଟେ ଜନ୍ମ ହେବ। ସର୍ଭିକ୍ସ ବିଷୟରେ ଲେଖିବା। ଆଉ ଗୋଟେ ଜିନିଷ ଲେଖିବା ଯେ ପିଲାକୁ ଇଏ କମ୍ପ୍ଲିଟଲି ହୋଲ୍ଡ କରିକି ରଖୁଛି ଯେ ପର୍ଯ୍ୟନ୍ତ ଜନ୍ମ ନ ହେଇଛି, ଅନ୍ଟିଲ୍ ବାର୍ଥ। ବୁଝିହେଲା? ଇଏ ଗଲା ଆମର ୟୁଟେରସ୍ ବିଷୟରେ। ତାପରେ ଆମେ ଆଗକୁ ଯିବା। ତାପରେ ପାର୍ଟ ହେଲା ଭାଜାଇନା। ଦେଖ, ଭାଜାଇନା ଆଉ ଭୁଲଭା ୟାଙ୍କ ବିଷୟରେ ବ୍ରିଫଲି ତମେ ଲେଖିବ, ବେଶୀ ଲେଖିବ ନାହିଁ। ବେଶୀ ଫୋକସ୍ ହେବ ସବୁବେଳେ ଓଭାରି, ଓଭିଡକ୍ଟ ଆଉ ୟୁଟେରସ୍, ତିନିଟା, ଟୋଟାଲ ପାଞ୍ଚଟା ଜିନିଷ। ଓଭାରି, ଓଭିଡକ୍ଟ ଆଉ ୟୁଟେରସ୍, ଏ ତିନି ଜଣ ବିଷୟରେ ପୁରା ଏକ୍ସପ୍ଲେନ୍ ହେବ, ପୁରା ଡିଟେଲ୍ସ ବ୍ରିଫ୍ ଏକ୍ସପ୍ଲେନେସନ୍ ହେବ ଆମର କ'ଣ ଭାଜାଇନା ଆଉ ଏକ୍ସଟର୍ନାଲ ଜେନିଟାଲିଆ ବା ଭୁଲଭା ବିଷୟରେ, କାରଣ ୟାଙ୍କ ବିଷୟରେ ବେଶୀ ଇନଫର୍ମେସନ୍ ନାହିଁ। ଦେଖ, vagina structure and location. It is a tube about 10 centimeter long. ଆସିଗଲା। ଷ୍ଟ୍ରକ୍ଚର ମାନେ ତାର ସାଇଜ୍ କେତେ, ତା ସେପ୍ କେତେ, କୋଉଠି ଅଛି, ଏଗୁଡ଼ା ସବୁ ଜାଣିବା। 10 ସେଣ୍ଟିମିଟର ଲଙ୍ଗ ଗୋଟେ ଫାର୍ଷ୍ଟ ପଏଣ୍ଟ ଜାଣିଲେ। In adult female, in virgin girl, the external opening may be partly covered by a thin membrane called hymen. ଦେଖ, ଭାଜାଇନାର ଓପନିଂକୁ କୁହନ୍ତି vaginal opening or vaginal orifice. ତା ଉପରେ ଗୋଟେ କଭରିଂ ହେଇକି ଗୋଟେ ପାର୍ସିଆଲି, ପୁରା ଫୁଲ୍ଲି ନୁହେଁ, ପାର୍ସିଆଲି କଭର ହେଇକି ଥାଏ, ଯାହାକୁ କୁହନ୍ତି ହାଇମେନ୍। ସେଟା ଗୋଟେ ଥିନ୍ ମେମ୍ବ୍ରେନ୍। ପ୍ରାୟତଃ ଭର୍ଜିନ୍ ଗର୍ଲ ମାନଙ୍କର ଥାଏ, ଯେଉଁମାନଙ୍କର ଭର୍ଜିନିଟି ଲସ୍ ହେଇନଥାଏ। ଆଉ ଫିମେଲ୍ ଆଡଲ୍ଟ ମାନଙ୍କର ସେଇ ଯେଉଁ ଇଏଟା ହାଇମେନ୍ଟା ରପ୍ଚର ହେଇଯାଇଥାଏ। Opening may be partly covered by, ଏଟା ତ କହିଲି। ତାର function, it receive the penis during intercourse and serves as the birth canal. ଏଇଠି ମନେ ରଖ, ଷ୍ଟାର ମାରିକି ତମେ ଲେଖିବ, ବାର୍ଥ କେନାଲ କ'ଣ ନା cervix plus vaginal canal is equal to birth canal. ଏଇ ବାର୍ଥ କେନାଲର ଗୋଟେ ପାର୍ଟ ହେଲା କିଏ? ଭାଜିନାଲ କେନାଲ। ତେଣୁକରି ଇଏ ରିସିଭ୍ କରୁଛି ପେନିସ୍କୁ। ଯେତେବେଳେ ସେକ୍ସୁଆଲ ଇଣ୍ଟରକୋର୍ସ ହେଉଛି ମେଲ୍ ଫିମେଲ୍ ଭିତରେ, ସେତେବେଳେ ପେନିସ୍ଟା ଏଣ୍ଟ୍ରି ହେଉଛି ଭାଜାଇନାରେ, ଆଉ ସେଇପଟ ଦେଇକି ବି ପିଲା ଜନ୍ମ ହେଉଛି, ହେଲା। ତେଣୁକରି ଏଇଟା ଗୋଟେ ବାର୍ଥ କେନାଲର ବି ପାର୍ଟ। ଏବେ ଆମେ ଲାଷ୍ଟ ପାର୍ଟକୁ ଯିବା, ଭୁଲଭା। ଭୁଲଭା ହେଲା, ମୁଁ ତ ମୂଳରୁ କହିଛି, ଇଏ କ'ଣ? ଫିମେଲ ଏକ୍ସଟର୍ନାଲ ଜେନିଟାଲିଆ। ଦେଖ, ଫାର୍ଷ୍ଟ ପଏଣ୍ଟ ବୋଧେ ସେ ଲେଖା ହେଇଛି, it is the external female genitalia. ଫିମେଲର ପୁରା ଲାଷ୍ଟ ପାର୍ଟ, ରିପ୍ରଡକ୍ଟିଭ ସିଷ୍ଟମର ଲାଷ୍ଟ ପାର୍ଟ, ଆଉ ବାହାରକୁ ଦେଖାଯାଏ। ଆଉ ସବୁ ପାର୍ଟ କିଛି ଦେଖାଯାଏନି। ଫର ଏକ୍ଜାମ୍ପଲ, ଜଣେ ଭାଜାଇନା ଦେଖିପାରିବ ନାହିଁ, ସିଏ ଭିତରକୁ ରହୁଛି। ସର୍ଭିକ୍ସ ତ ଆହୁରି ଭିତରକୁ, ୟୁଟେରସ୍ ଆହୁରି ଭିତରକୁ, ଓଭାରି ଆଉ ଓଭିଡକ୍ଟ ବି ଭିତରକୁ ରହୁଛି। କିନ୍ତୁ ବାହାରକୁ ଯେଉଁ ପାର୍ଟଟା ଦେଖାଯାଏ, ସେଇଥିପାଇଁ ତା ନାଁ ଏକ୍ସଟର୍ନାଲ ଲେଖା ହେଇଛି, ଏକ୍ସଟର୍ନାଲ ଜେନିଟାଲିଆ। ମେଲ୍ର ବି ସେମିତି ଏକ୍ସଟର୍ନାଲ ଜେନିଟାଲିଆ ଅଛି, ଫିମେଲର ବି ଅଛି।
This is the external female genitalia extending from the vagina to the outside. ଭାଜାଇନାରୁ ଆଉଟସାଇଡ୍କୁ extend ହେଇଛି। It includes the vaginal orifice, ମାନେ vaginal opening, labia majora, labia minora, clitoris and Bartholin glands. ତ କେତିକିଟା ପାର୍ଟ ତମେ ଗଣିକି ରଖ, ସେଇ ଅନୁସାରେ ଲେଖିବା ସମୟରେ କୌଣସି ବି ପାର୍ଟକୁ ଛାଡ଼ିବନି। ପ୍ରଥମ ପାର୍ଟ ହେଲା ଭାଜିନାଲ ଓପନିଂ, ସେକେଣ୍ଡ ପାର୍ଟ ହେଲା ଲାବିଆ ମେଜରା, ଥାର୍ଡ ପାର୍ଟ ହେଲା ଲାବିଆ ମାଇନରା, ତାପରେ କ୍ଲିଟରିସ୍, ତାପରେ ହେଲା ବାର୍ଥୋଲିନ୍ ଗ୍ଲାଣ୍ଡ। ତାପରେ କି ଫିଚର୍ସକୁ ଆମେ ଯିବା। ତ ମନେ ରଖ, ଭୁଲଭା ବା ଯଦି ଆସିଲା ତମର କ'ଣ ମାନେ ଲଙ୍ଗ କୋଶ୍ଚିନ୍ ଆସିଲା, ଲାଷ୍ଟ ପାର୍ଟ ଭୁଲଭାର ଖାଲି ପାର୍ଟସ ଲେଖି ଛାଡ଼ିଦେବ। ବୁଝିହେଲା ନା ନାଇଁ? ଏଠି ମୁଁ କେତେଟା ଅଣ୍ଡରଲାଇନ୍ କଲି? 1, 2, 3, 4, 5। ଯଦି କିଛି ବି ମନେ ପଡ଼ୁନି, ଲେଖିବ male external genitalia is called vulva, it consist of five parts, ଏଇଆ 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 ହେଲା। ଏତିକି ଲେଖିଲେ ବି କିଛି ଅସୁବିଧା ନାହିଁ, କାରଣ ଦେଖ ଆଉ ଏମିତି କିଛି ନାହିଁ। ହେଲା, କି ଫିଚର୍ସ ଆମେ ଦେଖିବା। କ'ଣ key features? A small pea shape erectile tissue called clitoris, ଏଇ କ୍ଲିଟରିସ୍ ବିଷୟରେ କି ଫିଚର୍ସ ଲେଖା ହେଇଛି, is at the junction of the labia minora. ଦୁଇଟା ଲାବିଆ ମାଇନରା, ଏଇଟା ଦେଖ ଲାବିଆ ମେଜରା, ଏଇଟା ହେଲା ଲାବିଆ ମେଜରା, ଭିତରେ ଅଛି ଲାବିଆ ମାଇନରା। ଆଉ ଲାବିଆ ମାଇନରାର ଅପର ଜଙ୍କସନରେ ଗୋଟେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଅଛି, ଯାହାକୁ ଆମେ କହୁଛେ clitoris. It is similar to the male penis. ଇଏ ପେନିସ୍ ସହିତ ସିମିଲାର, ଆକ୍ଚୁଆଲି ପେନିସ୍ ସହିତ ନୁହେଁ, ଆମେ ଲେଖିବା ଗ୍ଲାନ୍ସ ପେନିସ୍। କାହା ସହିତ ସିମିଲାର? ଗ୍ଲାନ୍ସ ପେନିସ୍ ସହିତ ସିମିଲାର। ଆଣ୍ଡ ଫଙ୍କସନ୍, ଯେମିତି ମେଲ୍ର ଗ୍ଲାନ୍ସ ପେନିସ୍ଟା ହେଲା ହାଇଲି ସେନ୍ସିଟିଭ୍ ପାର୍ଟ, ଯେଉଁଥିରେ ଯାହା ତଳେ ବହୁତ ସାରା ନ୍ୟୁରନ୍ ଅଛି, ମେଲ୍ ଷ୍ଟିମୁଲେଟ୍ ହୁଏ ବା ଏକ୍ସାଇଟେଡ୍ ହୁଏ ତାର ଗ୍ଲାନ୍ସ ପେନିସ୍ ଯୋଗୁଁ, ସେମିତି ଫିମେଲ୍ର ଏକ୍ସାଇଟେସନ୍ ହୁଏ କାହା ଯୋଗୁଁ? କ୍ଲିଟରିସ୍ ଯୋଗୁଁ। ତ ଫଙ୍କସନାଲି ପେନିସ୍ ଆଉ କ୍ଲିଟରିସ୍ ସିମିଲାର, ଷ୍ଟ୍ରକ୍ଚରାଲି ବି ମୋର ଅର୍ ଲେସ୍ ସିମିଲାର। ତ ଏଇଟା ଥିଲା କି ଫିଚର୍ସ। ତାପରେ function, it protects the internal part and is involved in sexual arousal. Important ଟର୍ମଟା ମୁଁ ଅଣ୍ଡରଲାଇନ୍ କରିଦେଲି। ତ ଭ୍ୟୁଲଭାର ଫଙ୍କସନ୍ କ'ଣ? ଭ୍ୟୁଲଭାର କାମ ହେଲା ଯେତେବେଳେ ମେଲ୍ ଆଉ ଫିମେଲ୍ ଭିତରେ ରିପ୍ରଡକ୍ସନ୍ ହେବ, ସେଇ ସମୟରେ ସ୍ପର୍ମ ଏଇପଟ ଦେଇକି ଯିବ। ଆଉ ଇଏ ଯେହେତୁ ବାହାର ପାର୍ଟ, ସବୁ ଜିନିଷର ବାହାର ପାର୍ଟ କ'ଣ କରେ? ଭିତର ଜିନିଷକୁ ପ୍ରୋଟେକ୍ସନ୍ ଦିଏ। ତେଣୁକରି ଏଇଠି ଲେଖା ହେଇଛି ଦେଖ, ଏଇଠି ପ୍ରୋଟେକ୍ଟସ୍ ଦ ଇଣ୍ଟରନାଲ ପାର୍ଟସ। ଇଏ ତ ଯେହେତୁ ଏକ୍ସଟର୍ନାଲ ପାର୍ଟସ, ଇଣ୍ଟରନାଲ ପାର୍ଟକୁ ପ୍ରୋଟେକ୍ସନ୍ ଦେଉଛି। ଆଉ କେଉଁଥିରେ ଇନଭଲ୍ଭ ହେଉଛି? ସେକ୍ସୁଆଲ ଏରୋସଲ, ମାନେ ସେକ୍ସୁଆଲ ଏକ୍ସାଇଟମେଣ୍ଟରେ ଫିମେଲର ଇନଭଲ୍ଭ ହେଉଛି। ଜାଣିପାରିଲ? ତ ଇଏ ଥିଲା ଆମର ଫିମେଲ ଏକ୍ସଟର୍ନାଲ ଜେନିଟାଲିଆ ବା female reproductive system long question. ଆଉ ଲାଷ୍ଟକୁ ଆସେସୋରି ଗ୍ଲାଣ୍ଡସ୍, ମାତ୍ର ଗୋଟିଏ ଗ୍ଲାଣ୍ଡ ରହୁଛି, ତମେ ସେଇଟା ଆଡ୍ କରିପାରିବ। ସେ ଗ୍ଲାଣ୍ଡ ନାଁ ହେଲା ବାର୍ଥୋଲିନ୍ ଗ୍ଲାଣ୍ଡ। କ'ଣ Bartholin gland? These includes two bean shaped Bartholin glands located on the either side of the vaginal orifice. ତ vaginal opening ର ଦୁଇ ପଟ ସାଇଡ୍ ରେ ୱାନ୍ ପେୟାର, ମାନେ ଦୁଇଟା ବାର୍ଥୋଲିନ୍ ଗ୍ଲାଣ୍ଡ ଅଛି। ତା କାମ କ'ଣ? Lubricant secretion. Their secretion lubricate the vaginal wall. ଇଏ ଲୁବ୍ରିକେଟ୍ କରୁଛି ଭାଜିନାର ୱାଲ୍କୁ ଡ୍ୟୁରିଂ ଇଣ୍ଟରକୋର୍ସ। ଯେତେବେଳେ ଭାଜିନାଲ ଓପନିଂ ଦେଇକି ପେନିସ୍ ଏଣ୍ଟର ହେଉଛି, ସେଇ ସମୟରେ ଫ୍ରିକ୍ସନକୁ କମେଇବା ପାଇଁ ଏଇ ଦୁଇ ପଟେ ଥିବା ଦୁଇଟି ଗ୍ଲାଣ୍ଡ, ଯାହାକୁ ଆମେ କହୁଛେ ବାର୍ଥୋଲିନ୍ ଗ୍ଲାଣ୍ଡ, ସେଇଥିରୁ ଲୁବ୍ରିକେଟ୍ ସିକ୍ରେସନ୍ ହେଉଛି। ଆଉ ଲୁବ୍ରିକାଣ୍ଟ ସିକ୍ରେସନ୍ ହେବାରୁ ଏଇ ଯେଉଁ ୱାଲ୍ଟା କ'ଣ ହେଇଯାଉଛି? ଫ୍ରିକ୍ସନ୍ କମିଯାଉଛି, ସୋ that ଇଣ୍ଟରକୋର୍ସ ଭଲରେ ହେଇପାରୁଛି। ଏତିକି କାମ ହେଲା ବାର୍ଥୋଲିନ୍ ଗ୍ଲାଣ୍ଡର, ମନେ ରଖିବ। ସିମ୍ପଲି ଆସେସୋରି ଗ୍ଲାଣ୍ଡସରେ ତମେ ଏତିକି ବି ଲେଖିପାରିବ, there is one accessory glands present in female and its location. ତା ନାଁ ଲେଖିବ ଆଗ, it is called Bartholin gland. ତାର ଲୋକେସନ୍ ଲେଖିବ, two side of the vaginal opening. ତାର ଫଙ୍କସନ୍ ଲେଖିବ, ଇଏ ଲୁବ୍ରିକାଣ୍ଟ ସିକ୍ରେସନ୍ କରେ, ଯୋଉଟାକି ଇଜି କରେ ଇଣ୍ଟରକୋର୍ସକୁ। ବୁଝିହେଲା? ଏମିତି ତମେ ସିମ୍ପଲ ୱାର୍ଡରେ ବି ଲେଖିପାରିବ। ତ ଇଏ ହେଇଗଲା ଲଙ୍ଗ କୋଶ୍ଚିନ୍। ତାପରେ ଆମେ ଯିବା ସେକେଣ୍ଡ କୋଶ୍ଚିନ୍କୁ, ଯୋଉଟା ଏଇ ବର୍ଷ ପାଇଁ ବହୁତ important. Describe the process of oogenesis. ତ ଉଜେନେସିସ୍ ମାନେ ହେଲା ଫର୍ମେସନ୍ ଅଫ୍ ଓଭମ୍। ଓଭମ୍କୁ ଆମେ କହୁଛେ ଫିମେଲ ଗ୍ୟାମେଟ୍। ତେଣୁକରି ଫିମେଲ ଗ୍ୟାମେଟ୍ ତିଆରି ହେବାକୁ କୁହନ୍ତି ଉଜେନେସିସ୍। ପ୍ରଥମେ ଯେତେବେଳେ ବି ଉଜେନେସିସ୍ କୋଶ୍ଚିନ୍ ଆସିବ, ଆଗ ଲେଖିବ ଗ୍ୟାମିଟୋଜେନେସିସ୍। ଲେଖିବ gametogenesis means formation of gametes. ତାପରେ ଲେଖିବ gametes are two types, sperm and ovum. ତାପରେ ଲେଖିବ formation of ovum is called oogenesis. ତାପରେ ଉଜେନେସିସ୍ର କ'ଣ କ'ଣ ସବୁ ଷ୍ଟେପ୍ସ ଅଛି, ସେଠିକି ଯିବ। ଦେଖ, ସେୟା ଲେଖା ହେଇଛି। Answer: oogenesis is the process by which female sex cell, female sex cell କିଏ? ଓଭା ଅର୍ ଏଗ୍ ତାକୁ କହୁଛେ, are formed and developed in the ovary. କାହା ଭିତରେ ହେଉଛି? ଓଭାରି ଭିତରେ। ପ୍ରଥମ ଜିନିଷ, ଉଜେନେସିସ୍ ହେଉଛି କୋଉଠି? ଓଭାରିରେ। ସେକେଣ୍ଡ ଜିନିଷ ହେଲା, ଉଜେନେସିସ୍ରେ କ'ଣ ହୁଏ ନା ଓଭମ୍ ତିଆରି ହୁଏ ବା ଏଗ୍ ତିଆରି ହୁଏ। ସରିଗଲା ତା ଡେଫିନେସନ୍। ତାପରେ ଫେଜ୍। ୟାର କେତେଟା ଫେଜ୍ ଅଛି? ଟୋଟାଲ ତାର ତିନିଟା ଫେଜ୍ ଅଛି। Oogenesis takes place in three main phases: multiplication phase, growth phase and maturation phase. ଆମେ ୱାନ୍ ବାଇ ୱାନ୍ ଦେଖିବା। ଆଗ ଦେଖିବା ଆମେ ମଲ୍ଟିପ୍ଲିକେସନ୍ ଫେଜ୍। ମଲ୍ଟିପ୍ଲିକେସନ୍ ଫେଜ୍ରେ the primary germ cell in the ovary have diploid chromosome. Diploid ମାନେ 2n। ଆଉ କେତେ? 46। କୋଉଥିରେ ଥାଏ? ପ୍ରାଇମେରୀ ଜର୍ମ ସେଲ୍ରେ ଥାଏ। ତ ଏଇଟା ଧର ପ୍ରାଇମେରୀ ଜର୍ମ ସେଲ୍, ଏଥିରେ 46ଟା କ୍ରୋମୋଜୋମ୍ ଅଛି। This cell divide repeatedly by mitosis. ଏଇ ସେଲ୍ ମାଇଟୋଟିକାଲି ଡିଭାଇଡ୍ ହେଉଛି। ମାଇଟୋସିସ୍ ହେଲା ଇକ୍ୱାଲ୍ ଡିଭିଜନ, ତେଣୁକରି ଡିଭିଜନ ହେଲେ ବି ସେଇ 46 କ୍ରୋମୋଜୋମ୍ ରହିବ, କିନ୍ତୁ ତାଙ୍କ ନାଁ ଚେଞ୍ଜ ହେଇଯିବ। This phase occurs in the ovaries of the female fetus before birth. ଏଇଟା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। ଓଜେନେସିସ୍ ଷ୍ଟାର୍ଟ ହୁଏ ବିଫୋର ବାର୍ଥ, ଜନ୍ମ ହେବା ପୂର୍ବରୁ। ଯେତେବେଳେ ଫିମେଲଟା ଏମ୍ବ୍ରିଓ ହେଇକି ଥାଏ ମଦର ବଡିରେ, ସେଇ ଦିନରୁ ହିଁ ତାର ଓଭାରି ତିଆରି ହୁଏ ଆଉ ତା ଭିତରେ ଓଜେନେସିସ୍ ଷ୍ଟାର୍ଟ ହେଇଯାଏ, ହେଲା। ଆଉ ସେଇ ସମୟରେ କ'ଣ ହୁଏ? ମାଇଟୋସିସ୍ ହୁଏ। କୋଉଥିରେ ହୁଏ ମାଇଟୋସିସ୍ ନା ଜର୍ମ ସେଲ୍ରେ ହୁଏ। ଆଉ ଜର୍ମ ସେଲ୍ରେ ମାଇଟୋସିସ୍ ହେଇକି ଯେଉଁ ଜିନିଷ ତିଆରି ହୁଏ, ତାକୁ କୁହନ୍ତି ଉଗୋନିଆ। ତାପରେ ଆସିଲା ଗ୍ରୋଥ ଫେଜ୍। ଗ୍ରୋଥ ଫେଜ୍ରେ କ'ଣ ହବ? Each oogonium increase size. ଏଇ ଯେଉଁ ଉଗୋନିୟମ ଗୁଡ଼ା ହେଇଛନ୍ତି, ତାଙ୍କ ସାଇଜ୍ ବଢ଼ିବ, ତାଙ୍କ ସାଇଜ୍ ବଢ଼ିବ। ଓକେ, ବଢ଼ିଗଲା। Growth occurs in both the nucleus and cytoplasm. ଖାଲି ନ୍ୟୁକ୍ଲିୟସ୍ ନୁହେଁ, ସାଇଟୋପ୍ଲାଜମ ବି ବଢ଼ିବ। ନ୍ୟୁକ୍ଲିୟସ୍ ବି ବଢ଼ିବ, ସାଇଟୋପ୍ଲାଜମ ବି ବଢ଼ିବ। The cell is now called primary oocyte. ବର୍ତ୍ତମାନ ତାଙ୍କୁ ଆମେ ଉଗୋନିଆ କହିବାନି, କ'ଣ କହିବା? ପ୍ରାଇମେରୀ ଉସାଇଟ୍। ତାହେଲେ ପ୍ରାଇମେରୀ ଉସାଇଟ୍ରେ କ'ଣ ହେଲା? ଗ୍ରୋଥ ହେଲା। ଆଉ କିଛି ହେଲା କି? ଆଉ କିଛି ହେଇନି। ତ ସେଇ 46କୁ 46 ରହିବ। ତ ଦେଖ, ପ୍ରାଇମେରୀ ଉସାଇଟ୍ ବି ଲେଖା ହେଇଛି କ'ଣ? 46। This phase mainly occurs after puberty. କିନ୍ତୁ ଇଏ ହୁଏ କେତେବେଳେ? After puberty, every month in the ovary. ପ୍ରତି ମାସରେ ଫିମେଲର ଓଭାରିରେ, ପ୍ୟୁବର୍ଟି ପରେ ଗୋଟେ ମ୍ୟାଚିଓର ଫିମେଲର ଓଭାରିରେ ପ୍ରାଇମେରୀ ଉସାଇଟ୍ ତିଆରି ହୁଏ। କୋଉଥିରୁ ତିଆରି ହୁଏ? ଉଗୋନିଆରୁ ତିଆରି ହୁଏ। ତ ଆଉଥରେ ମୁଁ କହୁଛି, ମଲ୍ଟିପ୍ଲିକେସନ୍ ଫେଜ୍ରେ କିଏ ତିଆରି ହୁଏ ମନେ ରଖ। ଫାର୍ଷ୍ଟ ପଏଣ୍ଟ, ତିଆରି ହୁଏ ଉଗୋନିଆ। ତାପରେ ଗ୍ରୋଥ ଫେଜ୍ରେ କିଏ ତିଆରି ହୁଏ ମନେ ରଖ, ସେକେଣ୍ଡ ପଏଣ୍ଟ, ପ୍ରାଇମେରୀ ଉସାଇଟ୍। ଏତିକି ଜିନିଷ ମନେ ରଖିବାର ଅଛି। ସେକେଣ୍ଡ ଆଉ ଗୋଟେ ଜିନିଷ ମନେ ରଖିବାର ଅଛି, ମଲ୍ଟିପ୍ଲିକେସନ୍ ଫେଜ୍ରେ ଯେଉଁ ଉଗୋନିଆ ତିଆରି ହୁଏ, ସେଇଟା କେମିତି ହୁଏ ନା ସେଇଟା ମାଇଟୋସିସ୍ ଯୋଗୁଁ ହୁଏ। ଆଉ ଗ୍ରୋଥ ଫେଜ୍ରେ ଯେଉଁ ପ୍ରାଇମେରୀ ଉସାଇଟ୍ ତିଆରି ହୁଏ, ସେଇଟା କେମିତି ହୁଏ? ସେଇଟା ବି ମାଇଟୋସିସ୍ ଯୋଗୁଁ ହୁଏ, କିନ୍ତୁ ସେଇଟା ଗ୍ରୋଥ ଯୋଗୁଁ ହୁଏ। ଏଥିପାଇଁ ଫେଜ୍ ନାଁ ଦିଆଯାଇଛି ଗ୍ରୋଥ। ମଲ୍ଟିପ୍ଲିକେସନ୍ ମାନେ ମାଇଟୋସିସ୍ ଯୋଗୁଁ ହେବା, ଗ୍ରୋଥ ମାନେ ତାର ସାଇଜ୍ ବଢ଼ିବା, ହେଲା। ଆଉ ଗୋଟେ ଜିନିଷ ବି ମନେ ରଖିବ, ମଲ୍ଟିପ୍ଲିକେସନ୍ ଫେଜ୍ରେ କ'ଣ ହେଉଛି, କେତେବେଳେ ହେଉଛି? ବିଫୋର ବାର୍ଥ, ଜନ୍ମ ପୂର୍ବରୁ ଷ୍ଟାର୍ଟ ହେଉଛି। କିନ୍ତୁ ଗ୍ରୋଥ ଫେଜ୍ କେତେବେଳେ ହେଉଛି? ଆଫ୍ଟର ପ୍ୟୁବର୍ଟି। ଗୋଟେ ଝିଅ ପିଲା ତାର ଏଜ୍ 14 ବର୍ଷ ବା 13 ବର୍ଷ ହେଲା ପରେ ଯାଇକି ତାର ଏଇ ଫେଜ୍ଟା ହେବ, ଗ୍ରୋଥ ଫେଜ୍। ତା ପୂର୍ବରୁ ତାର କୋଉ ଫେଜ୍ରେ ହେଇକି ଥିବ? ମଲ୍ଟିପ୍ଲିକେସନ୍ ଫେଜ୍ରେ ଉଗୋନିଆ ମାନେ ତିଆରି ହେଇକି ଟେମ୍ପୋରାରିଲି ଆରେଷ୍ଟ ହେଇକି ରହିଯାଇଥିବେ। ଯେତେବେଳେ ପ୍ୟୁବର୍ଟି ଆସିବ, 12-14 ବର୍ଷ ହେବ ଫିମେଲକୁ, ସେଇ ଦିନଠୁ ତାର ଗ୍ରୋଥ ଫେଜ୍ ଷ୍ଟାର୍ଟ ହେବ ଆଉ ସବୁ ମାସରେ ଚାଲିବ, ଏଇଟା ରିପିଟ୍ ହେବ, ହେଲା। ଆଉ ତାପରେ ଯେଉଁ ଫେଜ୍ ହେବ, ସେଇଟା ହେଲା ମ୍ୟାଚୁରେସନ୍ ଫେଜ୍। ଏବେ ଆମେ ଦେଖିବା ମ୍ୟାଚୁରେସନ୍ ଫେଜ୍ରେ କ'ଣ ହେଉଛି। This phase involves meiosis. ମନେ ରଖ, ମୁଁ ତମକୁ ମୂଳରୁ କହିଥିଲି, ମ୍ୟାଚୁରେସନ୍ ଫେଜ୍ରେ ମେଓସିସ୍ ହୁଏ। ଆଉ ମେଓସିସ୍ ହେଲା two cell division. Two cell division ମାନେ ମେଓସିସ୍ 1, ମେଓସିସ୍ 2। ତ ଫାର୍ଷ୍ଟ ମେଓଟିକ୍ ଡିଭିଜନକୁ ଆମେ କହିବା ମେଓସିସ୍ 1 ଆଉ ସେକେଣ୍ଡ ମେଓଟିକ୍ ଡିଭିଜନକୁ ଆମେ କହିବା ମେଓସିସ୍ 2। ତ ମେଓସିସ୍ 1ରେ କ'ଣ ହେଲା ଦେଖ, ଦ ପ୍ରାଇମେରୀ ଉସାଇଟ୍ ଯୋଉଟାକି ଥିଲା 2n, ସେ ଡିଭାଇଡ୍ ହେଇଗଲା। ଆଉ ତମେ ମନେ ରଖ, ମେଓସିସ୍ 1ଟା ହେଲା ରିଡକ୍ସନାଲ। ରିଡକ୍ସନାଲ ମାନେ ଯଦି 2n ଥିବ, ତାହେଲେ ଅଧା ହେଇଯିବ, ଏନ୍ ହେଇଯିବ। ତ ଏଠି ଥିଲା 2n, ଦେଖ ଏନ୍ ହେଇଯାଇଛି କି ନାହିଁ। ଆଉ 2n ଯଦି ଥିଲା 46, ତାହେଲେ ଏନ୍ କେତେ ହେବ? 23। ତ 23 ହେଇଛି, ବୁଝିହେଲା? ତ ଫାର୍ଷ୍ଟ ମେଓଟିକ୍ ଡିଭିଜନ କୋଉଥିରେ ହେଲା? ପ୍ରାଇମେରୀ ଉସାଇଟ୍ରେ ହେଲା। ଆଉ ହେଇକି କ'ଣ ତିଆରି ହେଲା? ଗୋଟେ ଲାର୍ଜ ସେଲ୍ ହେଲା, ଗୋଟେ ସ୍ମଲ୍ ସେଲ୍ ହେଲା। ତ ଆମର କୋଉ ଯାଏଁ ଯାଇଥିଲା ମନେ ପକାଅ। ଜର୍ମ ସେଲ୍ ଥିଲା 46, ତାପରେ ହେଲା ଉଗୋନିଆ ସେଇ 46, ତାପରେ ତାଙ୍କର ସାଇଜ୍ ଖାଲି ବଢ଼ିଲା, ଆଉ କିଛି ହେଲାନି, ସେଇ 46। ତାଙ୍କ ନାଁ କ'ଣ? ପ୍ରାଇମେରୀ ଉସାଇଟ୍। ପ୍ରାଇମେରୀ ଉସାଇଟ୍, ଇଏ ଉଗୋନିଆ, ଇଏ ଜର୍ମ ସେଲ୍। ତାପରେ ହେଲା ଫାଷ୍ଟ ମେଓଟିକ୍ ଡିଭିଜନ। ଆଉ first meiotic division is unequal, unequal, ଗୋଟେ ବଡ଼ ଗୋଟେ ଛୋଟ, ଅନଇକ୍ୱାଲ। ବୁଝିହେଲା ତ? ଇଏ ବି ସେଇଆ ହବ। ମୁଁ ଗୋଟାଏ ଦେଖାଉଛି। ଯୋଉଟା ବଡ଼ ହେଲା ତା ନାଁ କ'ଣ ଦେଖ, ସେକେଣ୍ଡାରୀ ଉସାଇଟ୍। ତା ନାଁ କ'ଣ? ସେକେଣ୍ଡାରୀ ଉସାଇଟ୍। କିନ୍ତୁ ଇଏ କ'ଣ ଥିଲେ ସବୁ? ପ୍ରାଇମେରୀ ଉସାଇଟ୍। ପ୍ରାଇମେରୀ ଉସାଇଟ୍ର କ୍ରୋମୋଜୋମ୍ କେତେ ଥିଲା? 46। କିନ୍ତୁ ସେକେଣ୍ଡାରୀ ଉସାଇଟ୍ର ଅଧା ହେଇଗଲା, କାରଣ ଏଟା ମେଓସିସ୍ 2। ବୁଝିହେଲା ନା ନାଇଁ? ସରି, ମେଓସିସ୍ 2 କହିଲି। ଏ ମେଓସିସ୍ 1ରେ ରିଡକ୍ସନାଲ ଡିଭିଜନ ହେଲା, ହାଫ୍ ହେଇଗଲା, ମାନେ 23। ଆଉ ଛୋଟ ସେଲ୍ ନାଁ ହେଲା ପୋଲାର ବଡି, ପୋଲାର ବଡି ହେଲା, ସିଏ ହେଲା, ସିଏ ବି ଅଧା ହେଇଗଲା, 23। ଏବେ ଏଥିରେ କ'ଣ ହବ? ମେଓସିସ୍ 2 ହବ, ଯାହାକୁ ଆମେ କହିବା ସେକେଣ୍ଡ ମେଓଟିକ୍ ଡିଭିଜନ। ୟା ପରେ ସେଇଟା ଅଛି ଦେଖ, ସେକେଣ୍ଡ ମେଓଟିକ୍ ଡିଭିଜନ। ତ ସେକେଣ୍ଡ ମେଓଟିକ୍ ଡିଭିଜନରେ କ'ଣ ହେଲା ନା ସେକେଣ୍ଡ ମେଓଟିକ୍ ଡିଭିଜନରେ ଉସାଇଟ୍ ଡିଭାଇଡ ହେଲା, ସେକେଣ୍ଡାରୀ ଉସାଇଟ୍ ଡିଭାଇଡ ହେଲା। ଆଉ ସେକେଣ୍ଡାରୀ ଉସାଇଟ୍ ଡିଭାଇଡ ହେଇକି ଦୁଇଟା ସେଲ୍ ହେଲା, ଗୋଟେ ହେଲା ଓଭମ୍ ଆଉ ଗୋଟେ ହେଲା second polar body. The first polar body also divide into two second polar bodies. ବୁଝିହେଲା? ମୁଁ ଆଉ ଥରେ କହୁଛି ଦେଖ, ଫାଷ୍ଟ କ'ଣ ଥିଲା? ଜର୍ମ ସେଲ୍। ତାପରେ ସେ କ'ଣ ହେଲା? ଉଗୋନିଆ। ତାପରେ କ'ଣ ହେଲା? ଉଗୋନିଆର ଗ୍ରୋଥ ହେଲା, ତାକୁ କହିଲା ପ୍ରାଇମେରୀ ଉସାଇଟ୍, ପ୍ରାଇମେରୀ ଉସାଇଟ୍। ତାପରେ ଏଥିରେ ଫାଷ୍ଟ ମେଓଟିକ୍ ଡିଭିଜନ ହେଲା, ଗୋଟେ ବଡ଼ ଗୋଟେ ଛୋଟ। ବଡ଼ ନାଁ ହେଲା ସେକେଣ୍ଡାରୀ ଉସାଇଟ୍ ଆଉ ଛୋଟ ନାଁ ହେଲା ଫାଷ୍ଟ ପୋଲାର ବଡି। ତାପରେ ସେକେଣ୍ଡାରୀ ଉସାଇଟ୍ ପୁଣି ଡିଭାଇଡ ହେଲା, mature ovum, second polar body. ଦେଖ, mature ovum, second polar body, ଏ ହେଲା first polar body, first polar body ହେଲା ସେକେଣ୍ଡ ପୋଲାର ବଡି। ବୁଝିହେଲା ତ? ଆଉ ଏଇ ଯୋଉ ଫାଷ୍ଟ ପୋଲାର ବଡି ଥିଲା, ସିଏ ବି କହିଲା ମୁଁ ବି ଯାଉଛି ଡିଭାଇଡ ହେଇଯିବି। ଡିଭାଇଡ ହେଇ କେତେଟା ହେଇଯିବି? ଦୁଇଟା ସେକେଣ୍ଡ ପୋଲାର ବଡି। ତ କେତେଟା ସେକେଣ୍ଡ ପୋଲାର ବଡି ହେଲା? ତିନିଟା। ଓଭମ୍ କେତେଟା ହେଲା? ଗୋଟେ। ଏତିକି ଜିନିଷ ତମକୁ ମନେ ରଖିବାର ଅଛି, ଯାହାର ଚାର୍ଟଟା ଏବେ ଅଛି, ଆଗକୁ ଆମେ ଦେଖିବା। ହେଲା, ଏ ଆଗକୁ ଅଛି, ଆମେ ଦେଖିବା। ତ ଜାଣିଗଲା ତ ଫାଇନାଲ ରେଜଲ୍ଟ ତାହେଲେ କ'ଣ ମିଳିଲା? ଅଲରେଡ଼ି ମୁଁ ତମକୁ କହିଦେଲି, ତମେ ଖାଲି ଏଠି ମାର୍କ କର। At the end of oogenesis there are one functional ovum, ଗୋଟିଏ functional ovum, three polar bodies, ତିନିଟା ପୋଲାର ବଡି। ତା ମାନେ ଯଦି ଓଭମଟା ହେଲା ଫଙ୍କସନାଲ, ତାହେଲେ ପୋଲାର ବଡି ଗୁଡ଼ା କ'ଣ ହେଇଥିବ? ନନ୍ ଫଙ୍କସନାଲ। କ'ଣ ହେଇଥିବ? ନନ୍ ଫଙ୍କସନାଲ। ଆଉ ଡିଜେନେରେଟ୍ ମାନେ ନଷ୍ଟ ହେଇଯାଏ, ସେଗୁଡ଼ା ରୁହେନି। They are degenerated, okay? ସେମାନେ ଆଗକୁ ନଷ୍ଟ ହେଇଯାଆନ୍ତି, କେବଳ ରୁହେ ଜଣେ, ସେ ହେଲା ଏଗ୍ ବା ଓଭମ୍। ଆଉ ସେଇ ଓଭମ୍ ସହିତ ସ୍ପର୍ମର ଫର୍ଟିଲାଇଜେସନ୍ ହୁଏ। ଓକେ, ଏବେ ଆମେ ଚାର୍ଟଟା ଦେଖିବା। ପୁରା ସହଜ। ଉଜେନେସିସ୍ ପଡ଼ିବାର ଚାନ୍ସ ବହୁତ ଅଧିକ, ଆଉ ଯଦି ବି ପଡ଼ିଲା ତାହେଲେ କମ୍ପଲସରି ଏ କୋଶ୍ଚିନ୍ କରିବ, କାରଣ ଏଇଟା ସହଜ। ତମେ କେବଳ ଚାର୍ଟଟା ମନେ ରଖିବାର ଅଛି, ଆଉ ବେଶୀ କିଛି ମନେ ରଖିବାର ନାହିଁ। ତାକୁ ଚାର୍ଟକୁ ବେସ୍ କରିକି ତମେ ଲେଖିବ। ତ ଦେଖ ଏଠି କ'ଣ ଲେଖା ହେଇଛି। ଆଗ ତମେ ଏଇପଟ ଜିନିଷକୁ ଫୋକସ୍ କର, ଆଗ ଫେଜ୍କୁ ଫୋକସ୍ କର। ତ କେତେଟା ଫେଜ୍ ଅଛି? ତିନିଟା ଫେଜ୍। ଏକ କ'ଣ? ମଲ୍ଟିପ୍ଲିକେସନ୍ ଫେଜ୍, ଦୁଇ ଗ୍ରୋଥ ଫେଜ୍, ତିନି ମ୍ୟାଚୁରେସନ୍ ଫେଜ୍। ତ ଆଗ ଆମେ ଚାର୍ଟକୁ ନ ଦେଖିକି ଭାବିବା ମଲ୍ଟିପ୍ଲିକେସନ୍ ଫେଜ୍ରେ କ'ଣ ହୁଏ। ମଲ୍ଟିପ୍ଲିକେସନ୍ ଫେଜ୍ରେ ଜର୍ମ ସେଲ୍ ମାନେ ଡିଭାଇଡ୍ ହୁଅନ୍ତି ମାଇଟୋଟିକାଲି ଆଉ ହେଇଯାଆନ୍ତି ଉଗୋନିଆ। ସେୟା ହେଇଛି ତ ଦେଖ, stages of oogenesis. Multiplication takes place in ovaries of female fetus, unborn female body. ତା ମାନେ ଜନ୍ମ ହେବା ପୂର୍ବରୁ ଏଇ ଫେଜ୍ଟା ହୁଏ, ଏଇ ଜିନିଷ ଲେଖା ହେଇଛି। କ'ଣ ଏଠି ହୁଏ? ଏଠି ଉଗୋନିୟମ ତିଆରି ହୁଏ। ଦେଖିଲ, ଜର୍ମ ସେଲ୍ରୁ ଏଠି ଲେଖା ହେଇଛି types of germ cell. Germ ସେଲ୍ରୁ ଉଗୋନିୟମ ତିଆରି ହୁଏ। ଆଉ ଉଗୋନିଆ କ'ଣ? 2n, 46 ମାନେ 2n। ତାପରେ ଆସିଗଲା କୋଉ ଫେଜ୍? Growth phase. ଆଖି ବୁଜିକି ଆମେ ଭାବିଦେବା ଗ୍ରୋଥ୍ ଫେଜ୍ରେ କ'ଣ ହୁଏ? ଖାଲି ସାଇଜ୍ ବଢ଼େ, ଆଉ ତ କିଛି ହୁଏନି ନା, ଡିଭିଜନ କିଛି ହୁଏନି। ଦେଖ ସାଇଜ୍ ବଢ଼ିଛି କି ନାହିଁ? କେଡ଼ିକିଟେ ଥିଲା କେଡ଼େ ବଡ଼ ହେଇଗଲା, ସାଇଜ୍ ବଢ଼ିଲା, କିନ୍ତୁ ତା ନାଁ ଚେଞ୍ଜ ହେଇଗଲା। ଆଉ ତାକୁ ଉଗୋନିୟମ କହିବା, ପ୍ରାଇମେରୀ ଉସାଇଟ୍ କହିବା। କିନ୍ତୁ ଦେଖ, ଇଏ ବି ଥିଲା 46, ଇଏ ବି ଅଛି 46। There is no change in chromosome number, but the size of the primary oocyte is generally larger than oogonium. କାରଣ ଏଇ ଫେଜ୍ ନା କ'ଣ? ଗ୍ରୋଥ୍ ଫେଜ୍। କିଛି ନା କିଛି ତ ଗୋଟେ ଗ୍ରୋଥ୍ ହେଉଥିବ, ସାଇଜ୍ରେ ଗ୍ରୋଥ୍ ହେଉଛି। ଆଉ ତାପରେ ଫେଜ୍ କ'ଣ? ମଲ୍ଟିପ୍ଲିକେସନ୍ ଫେଜ୍। ଏଠି କ'ଣ ହବ? ସରି, ମ୍ୟାଚୁରେସନ୍ ଫେଜ୍। ଏଠି କ'ଣ ହବ? ଦୁଇଟା ଜିନିଷ ହବ, ମେଓସିସ୍ 1 ମେଓସିସ୍ 2। ଚାଲ ଆଗ ଆମେ ମେଓସିସ୍ 1ରେ ପଶିବା। ଦେଖ, ମେଓସିସ୍ 1ରେ କ'ଣ ହେଲା ନା, ଯୋଉଟା ପ୍ରାଇମେରୀ ଓସାଇଟ୍ ଗ୍ରୋଥ୍ ହେଇକି ବଡ଼ ହେଇକି ଥିଲା, ସେ ଡିଭାଇଡ୍ ହେଇକି ଗୋଟେ ଛୋଟ ହେଇଗଲା ଆଉ ଗୋଟେ ବଡ଼ ହେଇଗଲା। ବଡ଼ ନାଁ କ'ଣ? ସେକେଣ୍ଡାରୀ ଓସାଇଟ୍। ଛୋଟ ନାଁ କ'ଣ? First polar body. ସରିଗଲା ମେଓସିସ୍ 1। ଏବେ ମେଓସିସ୍ 2କୁ ଯିବା, କାରଣ ମ୍ୟାଚୁରେସନ୍ ଫେଜ୍ର ଦୁଇଟା ପାର୍ଟ, ମେଓସିସ୍ 1 ଆଉ ମେଓସିସ୍ 2। ଦେଖ, ମେଓସିସ୍ 2ରେ କ'ଣ ହେଲା? ଓଭ ଯୋଉ ସେକେଣ୍ଡାରୀ ଓସାଇଟ୍ କହିଲା ମୁଁ ଡିଭାଇଡ୍ ହେଇକି ହେବି ଆଉ ଗୋଟେ ସେକେଣ୍ଡାରୀ, ଆଉ ଗୋଟେ କ'ଣ ପୋଲାର ବଡି, ଆଉ ଫାଇନାଲି କ'ଣ ଓଭମ୍। କିନ୍ତୁ ଏଇଠି ମାର୍କ କର, ସେତେବେଳକୁ ସ୍ପର୍ମ ଏଣ୍ଟ୍ରି କରିଗଲାଣି ନା ନାହିଁ? ତ ସ୍ପର୍ମ ଏଣ୍ଟ୍ରି କଲା ପରେ ସେକେଣ୍ଡ ମେଓଟିକ୍ ଡିଭିଜନ ହୁଏ, ଏଇଟା ମନେ ରଖିବ। ସେକେଣ୍ଡ ମେଓଟିକ୍ ଡିଭିଜନ ହୁଏ after the entry of sperm, before fertilization. ତ ସ୍ପର୍ମ ପଶିଲା, ଇଏ ଡିଭାଇଡ୍ ହେଇକି ହେଲା କ'ଣ? ମ୍ୟାଚିଓର ଓଭମ୍ ଆଉ ସେକେଣ୍ଡ ପୋଲାର ବଡି। ଏପଟେ ଯେଉଁ ଫାର୍ଷ୍ଟ ପୋଲାର ବଡି ଥିଲା, ସେ କହିଲା ମୁଁ ବି ଯାଉଛି ଡିଭାଇଡ୍ ହେଇକି କ'ଣ ହେଇଯିବି ଦୁଇଟା ସେକେଣ୍ଡ ପୋଲାର ବଡି। ତ ଆଟ୍ the end ଆମକୁ କ'ଣ ମିଳିଲା? ତିନିଟା ସେକେଣ୍ଡ ପୋଲାର ବଡି ମିଳିଲା, ହାପ୍ଲଏଡ୍, ଯୋଉଟାକି କ'ଣ ଡିଜେନେରେଟ୍ ମାନେ ନଷ୍ଟ ହେଇଯାଉଛନ୍ତି, କୋଉ କାମକୁ ନୁହନ୍ତି। ଆଉ ଗୋଟାଏ କ'ଣ ମିଳିଲା ଆମକୁ? ମ୍ୟାଚିଓର ଓଭମ୍, ଯାହାର ନ୍ୟୁକ୍ଲି ଫ୍ୟୁଜ୍, ମାନେ ସ୍ପର୍ମ ଆଉ ଓଭମର ନ୍ୟୁକ୍ଲିୟସ୍ ଫ୍ୟୁଜ୍ ହେଇଗଲା। ଫ୍ୟୁଜନ୍ ପ୍ରୋସେସକୁ ଆମେ କହୁଛେ ଫର୍ଟିଲାଇଜେସନ୍। ଆଉ କ'ଣ ତିଆରି ହେଇଗଲା? ଜାଇଗୋଟ୍ ତିଆରି ହେଲା। ହେଲା, ଇଏ କିନ୍ତୁ ଆମ କାମ ନୁହେଁ। ଆମ କାମ ହେଲା ଏଇ ପର୍ଯ୍ୟନ୍ତ, କାରଣ ଆମେ କ'ଣ ପଢୁଛେ? ଉଜେନେସିସ୍। ଉଜେନେସିସ୍ରେ କ'ଣ ତିଆରି ହୁଏ? ଓଭମ୍ ତିଆରି ହୁଏ ଆଉ ପୋଲାର ବଡି ତିଆରି ହୁଅନ୍ତି। କେବେ ବି ଭାବିବନି ଉଜେନେସିସ୍ରେ ଖାଲି ଓଭମ୍ ତିଆରି ହୁଏ, ପୋଲାର ବଡି ବି ତିଆରି ହୁଏ। ଜାଣିପାରିଲ? ଏଇ ଚାର୍ଟକୁ ଯିଏ ମନେ ରଖିଲା, ସେ ଅଟୋମେଟିକାଲି ଲେଖିବା ଷ୍ଟାର୍ଟ କରିବ। ଚାର୍ଟ ଯାହାର ମନେ ରହିଲା, ସେ ଜାଣିଗଲା ଯେ କେତେଟା ଫେଜ୍। ଫେଜ୍ ଯାହାର ମନେ ରହିଗଲା, ସେ ଜାଣିଗଲା ଯେ କେଉଁ ଫେଜ୍ରେ କ'ଣ ହୁଏ। ହେଲା, ସେଇ ଷ୍ଟେଜ୍ ଗୁଡ଼ା ଯିଏ ମନେ ରଖିଦେଲା, ଖାଲି ତମେ ଭାବନି ଯେ ଲଙ୍ଗ କୋଶ୍ଚିନ୍ ତମର ହେଇଗଲା। MCQ ଯେଉଁ ଆସିବ, ୟା ଭିତରୁ ଯାହା ବି ଆସିବ ତମେ କରିପାରିବ। ଫର୍ ଏକ୍ଜାମ୍ପଲ୍, ସେ କହିବ ସେକେଣ୍ଡାରୀ ଉସାଇଟ୍ର କ୍ରୋମୋଜୋମ୍ ନମ୍ବର କେତେ? ତମେ ଭାବିବ ସେକେଣ୍ଡାରୀ ଉସାଇଟ୍ଟା କେଉଁ ଷ୍ଟେଜ୍ରେ ଆସୁଛି, ଗ୍ରୋଥ୍ ପରେ ନା ଗ୍ରୋଥ୍ ପୂର୍ବରୁ? ଅବଭିୟସଲି ଗ୍ରୋଥ୍ ପରେ ଆସୁଛି, ପ୍ରାଇମେରୀ ଉସାଇଟ୍ରୁ ତିଆରି ହେଉଛି। ଆଉ ସେ ଫେଜ୍ଟା କ'ଣ? ମ୍ୟାଚୁରେସନ୍ ୱାର୍ଡ ଆସିଲା ମାନେ ମେଓସିସ୍, ମଲ୍ଟିପ୍ଲିକେସନ୍ ୱାର୍ଡ ଆସିଲା ମାନେ ମାଇଟୋସିସ୍, ଗ୍ରୋଥ୍ ୱାର୍ଡ ଆସିଲା ମାନେ କିଛି ଡିଭିଜନ ହେଉନି, ଖାଲି ଗ୍ରୋଥ୍ ହେଉଛି, ସାଇଜ୍ରେ ବଢ଼ୁଛି। ହେଲା, ତ ଇଏ ଥିଲା ଡିଟେଲ୍ ଆବାଉଟ୍ ଉଜେନେସିସ୍। ତାପରେ ଆଗକୁ ଆମେ ଦେଖିବା କ୍ରୋମୋଜୋମ୍ ଆଣ୍ଡ ସେଲ୍ ସମରି। ତମେ ଜାଣିପାରିବ ଏଇଠି ଯେଉଁ ଜିନିଷଟା ମୁଁ ତମକୁ ବାରମ୍ବାର କହୁଛି, ଲେଖୁଛି, ସେଇଟାକୁ ଗୋଟେ ଟେବୁଲ ମାଧ୍ୟମରେ ଦିଆହେଇଛି। ମୋତେ କୁହ, ଷ୍ଟେଜ୍ରେ କ'ଣ କ'ଣ ରହିବ? ଷ୍ଟେଜ୍ରେ ରହିବ ଫାର୍ଷ୍ଟ ଷ୍ଟେପ୍ କ'ଣ? ମଲ୍ଟିପ୍ଲିକେସନ୍। ସେକେଣ୍ଡ ଷ୍ଟେପ୍ କ'ଣ? ଗ୍ରୋଥ୍। ଥାର୍ଡ ଷ୍ଟେପ୍ ମ୍ୟାଚୁରେସନ୍। ଆଉ first stage, final stage polar body. ଏଇ ଦୁଇଟା ମାନେ ରହୁଛି ଲାଷ୍ଟକୁ, ଏଇଟା ପୁରା ଲାଷ୍ଟ ପାର୍ଟଟା ସେଇ ମ୍ୟାଚୁରେସନ୍ ଅଣ୍ଡରରେ। ତ ଆଗ ଦେଖ, ମଲ୍ଟିପ୍ଲିକେସନ୍ ଫେଜ୍ରେ କ'ଣ ଥିଲା? ଉଗୋନିୟମ୍ ତିଆରି ହେଲା ନା ନାହିଁ? ଆଉ ଉଗୋନିୟମର ପ୍ଲଏଡ୍ କେତେ? 2n 46। ଏଠି ମାଇଟୋସିସ୍ ହେଲା ନା ମେଓସିସ୍? ମାଇଟୋସିସ୍, ଅଲରେଡ଼ି ମୁଁ ତମକୁ କହିଥିଲି। ଗ୍ରୋଥ୍ ଫେଜ୍ରେ କ'ଣ ତିଆରି ହେଇଗଲା? ପ୍ରାଇମେରୀ ଓସାଇଟ୍। 46 ରହିଲା ମାନେ ଗ୍ରୋଥ୍ ହେଇଛି ଖାଲି, ଆଉ କିଛି ହେଇନି, ଯାହା ଥିଲା ସେଇଆ ହେଲା। ତାପରେ ଆସିଗଲା ଆମର ମ୍ୟାଚୁରେସନ୍, ତାମାନେ କେଉଁ ଡିଭିଜନ ହେଇଥିବ? ମେଓସିସ୍। ଆଉ ତାର କ'ଣ ତିଆରି ହେଇଥିବ? ସେକେଣ୍ଡାରୀ ଓସାଇଟ୍। ଆଉ ଯଦି ପ୍ରାଇମେରୀ ଓସାଇଟ୍ରୁ ସେକେଣ୍ଡାରୀ ଓସାଇଟ୍ ହେବା ସମୟରେ ମେଓସିସ୍ ହେଉଛି, ତାହେଲେ କ୍ରୋମୋଜୋମ୍ ବି ହାଫ୍ ହେବ ନା ନାହିଁ? ହାଫ୍ ହେଲା ଯଦି ମେଓସିସ୍ 1। ତାପରେ ଫାଇନାଲ ଷ୍ଟେଜ୍ରେ କ'ଣ ହେଲା? ତିଆରି ହେଲା ସେକେଣ୍ଡାରୀ ଓସାଇଟ୍ରୁ ଓଭମ୍। ଏଠି କ'ଣ ହେଲା? ମେଓସିସ୍ 2 ହେଲା। ଆଉ meiosis 2 is equational division, ତେଣୁ 2n ଅଛି, 2n ରହିଲା। ତାପରେ ପୋଲାର ବଡି, ପୋଲାର ବଡି ତ ତିଆରି ହେଲା। ପୋଲାର ବଡି ତାର ପ୍ଲଏଡ୍ କେତେ? 2n, ସେ ସେମ୍ ରହୁଛି, ସେ ନଷ୍ଟ ହେଇଯାଉଛି, ଡିଜେନେରେଟ୍ ହେଲା। ତ ଲାଷ୍ଟ ପଏଣ୍ଟଟା ତା ସହିତ ରିଲେଟେଡ୍ ନୁହେଁ, କିନ୍ତୁ ଆମକୁ ଲିଷ୍ଟ କରିକି ମନେ ରଖିବାକୁ ପଡ଼ିବ। ମନେ ରଖିଲେ ଯାଇକି ଆମେ ଲେଖିପାରିବା, କାରଣ ଆମକୁ ଲାଷ୍ଟକୁ ଏମିତି ଏତିକି ଲେଖିଲା ପରେ ମନେ ପଡ଼ୁଥିବ ମୁଁ ପୋଲାର ବଡି ବିଷୟରେ ଗୋଟେ ପଏଣ୍ଟ ଲେଖିବି। କ'ଣ ପୋଲାର ବଡି ନା, ପୋଲାର ବଡି ହେଲା ହାପ୍ଲଏଡ୍, ଯୋଉଟାକି ଡିଜେନେରେଟ୍ ହେଇଯାଉଛି ବା ନଷ୍ଟ ହେଇଯାଉଛି। ହେଲା, ତ table is most important. ତାପରେ ହର୍ମୋନାଲ କଣ୍ଟ୍ରୋଲ ଅଫ୍ ଓଜେନେସିସ୍ ଦେଖିବା, କେମିତି ହର୍ମୋନ ଦ୍ୱାରା ଏଇ ଜିନିଷ ରେଗୁଲେଟ୍ ହେଉଛି। ଦେଖ, hormonal control of oogenesis. First point, the hypothalamus secretes GnRH. GnRH full form ହେଲା gonadotropin releasing hormone. Hypothalamus ରୁ secretion ହେଲା। GnRH stimulates the anterior pituitary gland. ତାପରେ GnRH କାହାକୁ stimulate କଲା? Anterior pituitary gland କୁ stimulate କଲା। The pituitary release FSH. Pituitary ସାଙ୍ଗେ ସାଙ୍ଗେ କ'ଣ ରିଲିଜ କଲା? FSH ଆଉ LH। ବର୍ତ୍ତମାନ ଆମେ ଜାଣିବାର ଅଛି FSH କ'ଣ କରେ, LH କ'ଣ କରେ। FSH କ'ଣ କରେ? Stimulates growth of Graafian follicle. Graafian follicle ର ଗ୍ରୋଥ ପାଇଁ ଷ୍ଟିମୁଲେଟ୍ କରେ। କେମିତି ଗ୍ରାଫିଆନ୍ ଫଲିକିଲ୍ ତିଆରି ହଉ। ଗ୍ରାଫିଆନ୍ ଫଲିକିଲ୍ ତିଆରି ହେଇଗଲା, ତାପରେ ଆଉ କ'ଣ ହବ? ମିଓସିସ୍ 1 କରାଏ, ହେଲ୍ପସ୍ ଓଭାରି ପ୍ରଡ୍ୟୁସ୍ ଇଷ୍ଟ୍ରୋଜେନ୍, ଆଉ ଇଷ୍ଟ୍ରୋଜେନ୍ ସିକ୍ରେସନ୍ ହବ। ଜାଣିପାରିଲ FSH ର କାମ? FSH କ'ଣ ତିଆରି କରିବ?
ଗ୍ରାଫିଆନ୍ ଫଲିକିଲ୍। ଆଉ ଗ୍ରାଫିଆନ୍ ଫଲିକିଲ୍ କ'ଣ ସିକ୍ରେସନ୍ ହବ? ଇଷ୍ଟ୍ରୋଜେନ୍। ତାପରେ ଆସିଗଲା LH। LH ର କାମ ଦେଖ କ'ଣ? Causes rupture of the mature Graafian follicle. ଯୋଉ ଗ୍ରାଫିଆନ୍ ଫଲିକିଲଟା ତିଆରି ହେଇଥିଲା ତାକୁ କ'ଣ କରିବ? ଭାଙ୍ଗିଦେବ, ରପ୍ଚର କରିଦେବ। ରପ୍ଚର ହେଇଗଲା, ଆଉ କ'ଣ ରିଲିଜ୍ ହବ? ସେକେଣ୍ଡାରୀ ଉସାଇଟ୍। କାରଣ ତା ଭିତରେ କ'ଣ ଥିଲା? ସେକେଣ୍ଡାରୀ ଉସାଇଟ୍ ଥିଲା, ରିଲିଜ୍ ହେଇଗଲା। ଆଉ ସେ ପ୍ରୋସେସକୁ କ'ଣ କହିବା? ଓଭୁଲେସନ୍। ତାହେଲେ LH ତିନିଟା କାମରେ ହେଲ୍ପ କରେ। ଗ୍ରାଫିଆନ୍ ଫଲିକିଲକୁ ଭାଙ୍ଗିବାରେ ହେଲ୍ପ କରେ, ସେକେଣ୍ଡାରୀ ଉସାଇଟ୍ ରିଲିଜ୍ କରିବାରେ ହେଲ୍ପ କରେ, ଓଭୁଲେସନ୍ କରିବାରେ ହେଲ୍ପ କରେ। ସେକେଣ୍ଡାରୀ ଉସାଇଟ୍ ରିଲିଜ୍ ହେବା ଯାହା, ଓଭୁଲେସନ୍ ସେଇଆ। କିନ୍ତୁ ଏଇଟା ଆଉ ଗୋଟେ ଜିନିଷ ମନେ ରଖିବାର ଅଛି, ଏଠୁ ଆଉ ଗୋଟେ ହରମୋନ୍ ରିଲିଜ୍ରେ ବି, କର୍ପସ୍ ଲ୍ୟୁଟିୟମ୍ ତିଆରି କରିବାରେ ବି ହେଲ୍ପ କରେ। କର୍ପସ୍ ଲ୍ୟୁଟିୟମ୍ ତିଆରି କରିବାରେ ବି, କାରଣ ଓଭୁଲେସନ୍ ହେଲା ପରେ କ'ଣ ତିଆରି ହେବ? କର୍ପସ୍ ଲ୍ୟୁଟିୟମ୍। ସେଇଟା ବି କିଏ କରିବ? LH। ଜାଣିପାରିଲ ହରମୋନାଲ ରେଗୁଲେସନ୍? ତାହେଲେ କେତେଟା ହରମୋନ୍ ରିଲିଜ୍ ହେଉଛି? ଦୁଇଟା ହରମୋନ୍। କ'ଣ? FSH, LH। କୋଉଠୁ ରିଲିଜ୍ ହେଉଛି? ଆଣ୍ଟେରିୟର ପିଟୁଟାରୀରୁ ରିଲିଜ୍ ହେଉଛି। ଆଣ୍ଟେରିୟର ପିଟୁଟାରୀ କେତେବେଳେ ରିଲିଜ୍ କରିବ? ଯେତେବେଳେ ହାଇପୋଥାଲାମସ୍ ତାକୁ ଷ୍ଟିମୁଲେଟ୍ କରିବ। ହାଇପୋଥାଲାମସ୍ କେମିତି ଷ୍ଟିମୁଲେଟ୍ କରିବ ନା ଗୋଟେ ହରମୋନ୍ ଦ୍ୱାରା କରିବ। ସେ ହରମୋନ୍ ନାଁ କ'ଣ? GnRH। ତା ମୂଳରୁ ଯଦି ଆମେ କହିବା, ହାଇପୋଥାଲାମସରୁ GnRH ଆସିଲା, ଆଣ୍ଟେରିୟର ପିଟୁଟାରୀ ଷ୍ଟିମୁଲେଟ୍ ହେଲା, ଆଣ୍ଟେରିୟର ପିଟୁଟାରୀରୁ ଆଗ ସିକ୍ରେସନ୍ ହେଲା FSH। ସିଏ ଆସିକି କ'ଣ କଲା? ଗ୍ରାଫିଆନ୍ ଫଲିକିଲ୍ ତିଆରି କରିଦେଲା। ଆଉ ଗ୍ରାଫିଆନ୍ ଫଲିକିଲ୍ ରପ୍ଚର, କ'ଣ ରିଲିଜ୍ ହେଲା? ଇଷ୍ଟ୍ରୋଜେନ୍। ତାପରେ ଆସିଲା LH, ଯିଏ ଗ୍ରାଫିଆନ୍ ଫଲିକିଲକୁ ରପ୍ଚର କରାଇଲା। ତା ଭିତରୁ କ'ଣ ରିଲିଜ୍ ହେଲା? ଓଭମ୍। ସେ ପ୍ରୋସେସ୍ କଲେ ଓଭୁଲେସନ୍। ଏତିକି ହେଲା କ'ଣ? Hormonal regulation. ଆଉ ଗୋଟେ ଜିନିଷ ମନେ ରଖିବ, ହରମୋନାଲ ରେଗୁଲେସନଟା ପୁରା କାହା ଉପରେ ହେଉଛି? ଓଭାରିରେ ହେଉଛି। ଓଭାରି ଭିତରର ଚେଞ୍ଜେସ୍ ହେଉଛି କାହା ଦ୍ୱାରା? ହରମୋନାଲ ରେଗୁଲେସନ ଦ୍ୱାରା। ତା ସହିତ ସାଇମଲ୍ଟେନିୟସଲି ୟୁଟେରସରେ ବି ଚେଞ୍ଜେସ୍ ହେଉଛି। ହେଲା? ସିଗ୍ନିଫିକାନ୍ସ ଅଫ୍ ଉଜେନେସିସ୍। ଏବେ ଆମେ ସିଗ୍ନିଫିକାନ୍ସ ଦେଖିବା, ମାନେ ଉଜେନେସିସ୍ କ'ଣ ବେନିଫିଟ୍ ସବୁ ହେଉଛି। ଫାର୍ଷ୍ଟ ହେଲା, one oogonium forms one haploid ovum and three polar body. ତ ଇମାଜିନ୍ କର, ଫିମେଲର ଯଦି ତିନିଟା ପୋଲାର ବଡି ହେଉଛି ଆଉ ଗୋଟେ ଓଭମ୍ ହେଉଛି, ତାହେଲେ ଓଭମ୍ର ନମ୍ବର ରିଡ୍ୟୁସ୍ ହେଉଛି ନା ନାହିଁ? ତ ଉଜେନେସିସ୍ ହେବା ଦ୍ୱାରା ଓଭମ୍ର ନମ୍ବର ରିଡ୍ୟୁସ୍ ହେଉଛି, ଆଉ ମେଲ୍ର ଗ୍ୟାମେଟ୍ସ କିନ୍ତୁ ରିଡ୍ୟୁସ୍ ହେଉଛି କି? ସ୍ପର୍ମାଟୋଜେନେସିସ୍ରେ ଚାରିଟା ସ୍ପର୍ମ ତିଆରି ହେଲା ବେଳେ ଉଜେନେସିସ୍ରେ ଗୋଟିଏ ଓଭମ୍ ତିଆରି ହେଉଛି। ତ ଏଇଟା ମାନେ କ୍ରେଡିଟ୍ କାହାକୁ ଯିବ? କ୍ରେଡିଟ୍ ଯିବ ପୋଲାର ବଡିକୁ। ଯଦି ପୋଲାର ବଡି ନ ହେଉଥାନ୍ତା ଫିମେଲ୍ ବଡିରେ, ତାହେଲେ ଫିମେଲର ବି କେତେଟା ଓଭମ୍ ହୁଅନ୍ତା? ଚାରିଟା ଓଭମ୍ ହୁଅନ୍ତା। ଜାଣିପାରିଲ significance? Second, polar bodies are haploid cell that get destroyed. Polar body ଗୁଡ଼ା ହାପ୍ଲଏଡ୍, ଯୋଉଟାକି ଆଗକୁ ଯାଇ କ'ଣ ହେଇଯାଉଛି? ନଷ୍ଟ ହେଇଯାଉଛି, ଡେଷ୍ଟ୍ରୟ ହେଇଯାଉଛି, ଡିଜେନେରେଟ୍ ହେଇଯାଉଛି। They contain very little cytoplasm. ତା ଭିତରେ ବହୁତ କମ୍ ସାଇଟୋପ୍ଲାଜମ ଅଛି। ସେଇଥିପାଇଁ ପୋଲାର ବଡିର ସାଇଜ୍ ବଡ଼ ନା ଛୋଟ? ଛୋଟ। Most of the cytoplasm goes to the ovum. Maximum part କାହା ପାଖକୁ ପଳଉଛି? ଓଭମ୍ ପାଖକୁ, which provide nutrition for the early embryo. ଯୋଉଟାକି ଆଗକୁ ଓଭମ୍ ଫର୍ଟିଲାଇଜେସନ୍ ପରେ କ'ଣ ହେବ? ଏମ୍ବ୍ରିଓ ହେବ, ଜାଇଗୋଟ ହେବ। ତ ଜାଇଗୋଟ ହେଲା ବେଳକୁ ଜାଇଗୋଟର ସାଇଟୋପ୍ଲାଜମ କୋଉଟା? ଓଭମ୍ର ସାଇଟୋପ୍ଲାଜମ। ତ ଜାଇଗୋଟକୁ ନରିଶମେଣ୍ଟ ଦେବ, ସପୋର୍ଟ ଦେବ କିଏ? ସାଇଟୋପ୍ଲାଜମ ଅଫ୍ the ovum. ସେଇଥିପାଇଁ ଓଭମ୍ ପାଖକୁ ଅଧିକ ସାଇଟୋପ୍ଲାଜମ ଯାଉଛି। Polar bodies helps in removing extra haploid chromosome. ମୂଳରୁ କହିଛି, ଏଇଟା ପୋଲାର ବଡି ତିଆରି ହେବାର ଗୋଟିଏ କାରଣ, ଓଭମ୍ର ନମ୍ବରକୁ ରିଡ୍ୟୁସ୍ କରିବ, କ୍ରୋମୋଜୋମକୁ ହାପ୍ଲଏଡ୍ କରାଇବ, ସେଲ୍କୁ ହାପ୍ଲଏଡ୍ କରାଇବ। ଏଇଟା ହେଲା ତା କାମ। ତ ସିଗ୍ନିଫିକାନ୍ସ ଭିତରୁ ଏନି ଟୁ ତମେ ଲେଖିପାରିବ, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ହେଲା। କିନ୍ତୁ ୟା ପୂର୍ବରୁ ଯେଉଁଟା ପଢ଼ିଲେ ୱିଥ୍ ଚାର୍ଟ, ସେଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ। ତ ଇଏ ହେଇଗଲା ଆମର ଦୁଇଟା କୋଶ୍ଚିନ୍। ଏବେ ଆମେ ଥାର୍ଡ କୋଶ୍ଚିନ୍କୁ ଯିବା, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଏଇଠି ମୁଁ ତୁମକୁ ଇଏଟା କହିଦେଉଛି, ଯେଉଁ ପାସୱାର୍ଡ଼ ଯେଉଁଟା ଅଛି କାହାର PDFର, ଏଇଟା ହେଲା 4ଟା 9, ତମେ ଲେଖିବ 9999, 9999। ଠିକ୍ ଅଛି? ସେଟାକୁ ଦେଇକି ତମେ ଖୋଲିକି ଦେଖିପାରିବ। ଆଉ କିଛି ମାରିଲେ ହେବନି, ଏଇଟା ହିଁ ଦେବାକୁ ପଡ଼ିବ, ହେଲା। ଓକେ, ଏବେ ଆମେ ଥାର୍ଡ କ୍ୱେଶ୍ଚିନ୍ ଯିବା। Give an account of human male reproductive system. Female reproductive system ଆଉ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଦୁଇଟାର ଫର୍ମାଟ୍ ଏକା, ଖାଲି କଣ୍ଟେଣ୍ଟ ଅଲଗା। ଯେମିତି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଭିଡ଼ିଓ ଷ୍ଟାର୍ଟିଂରୁ ଆମେ କ'ଣ କହିଥିଲେ? କେତେଟା ପାର୍ଟସ୍ ଅଛି ଲେଖିବା, ତାର ପ୍ରତି ପାର୍ଟସକୁ ଆମେ କ'ଣ କରୁଥିଲେ? ଡେସ୍କ୍ରାଇବ୍ କରୁଥିଲେ ୱିଥ୍ ଡାଇଗ୍ରାମ। ଏଠି ବି ଦେଖ ସେଇଆ, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଲୋକେସନ୍ ଲେଖିଲା ପରେ ତାର କେତେଟା ପାର୍ଟ ଅଛି, କେଉଁ କେଉଁ ଜାଗାରେ ଅଛି, ତା ବିଷୟରେ ପଢ଼ିବା, ଲାଷ୍ଟ ଡାଇଗ୍ରାମ, ହେଲା। ତ ଦେଖ ଫାର୍ଷ୍ଟ କ'ଣ ଅଛି? Introduction. Human being are unisexual. ମଣିଷ ହେଲା unisexual, which means male and females have separate reproductive organs. In male, the testes and are the primary sex organ. Testis ଟା କ'ଣ? Primary sex organ. ସେମିତି ତମେ female reproductive system ରେ ବି ଲେଖିପାରିବ, ovary is the primary sex organ in female. Produce male gametes.
Called sperm secretes male sex hormone, mainly କିଏ? ଟେଷ୍ଟୋଷ୍ଟିରନ୍। ତ ମନେ ରଖ, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ଫାଷ୍ଟ ଇଣ୍ଟ୍ରୋଡକ୍ସନ ତମେ ତିନିଟା ଜିନିଷ ଲେଖିବ। ହ୍ୟୁମାନ୍ ହେଲା ଗୋଟେ କ'ଣ? ୟୁନିସେକ୍ସୁଆଲ ଅର୍ଗାନିଜିମ୍ସ, ଯାହାର କି ମେଲ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ସେପାରେଟଲି ଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ ପ୍ରାଇମେରୀ ସେକ୍ସ ଅର୍ଗାନ କିଏ? ଟେଷ୍ଟିସ୍। ଥାର୍ଡ ପଏଣ୍ଟରେ ଲେଖିବ ଏଇ ପ୍ରାଇମେରୀ ସେକ୍ସ ଅର୍ଗାନ ମାନେ ଟେଷ୍ଟିସ୍ରେ କ'ଣ ହୁଏ? ମେଲ୍ ଗ୍ୟାମେଟ୍ ତିଆରି ହୁଏ ଆଉ ମେଲ୍ ହରମୋନ୍ ସିକ୍ରେଟ୍ ହୁଏ। ମେଲ୍ ଗ୍ୟାମେଟ୍କୁ ଆମେ କହୁଛେ ସ୍ପର୍ମ ଆଉ ମେଲ୍ ହରମୋନ୍କୁ ଆମେ କହୁଛେ ଟେଷ୍ଟୋଷ୍ଟିରନ୍। ସରିଗଲା introduction. Other organs are called accessory reproductive organs. ମାନେ ଟେଷ୍ଟିସ୍କୁ ଛାଡ଼ିକି ଆଉ ଯଦି ବାକି କିଏ ରହିଲା, ତାକୁ କହିବା accessory reproductive organs. They helps in transporting sperm, ଯେଉଁମାନେ କି ସ୍ପର୍ମ ତିଆରି କରିବାରେ ହେଲ୍ପ କରୁନାହାନ୍ତି, ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କରୁଛନ୍ତି, and depositing them in the female reproductive tract, ଆଉ ଫିମେଲ୍ ରିପ୍ରଡକ୍ଟିଭ ଟ୍ରାକ୍ରେ ନେଇକି ତାକୁ ପହଞ୍ଚଉଛନ୍ତି ଫର୍ ଫର୍ଟିଲାଇଜେସନ୍। କାହା ପାଇଁ? ଫର୍ଟିଲାଇଜେସନ୍ ପାଇଁ। ବୁଝିପାରିଲ ନା ନାହିଁ ଇଣ୍ଟ୍ରୋଡକ୍ସନରେ କ'ଣ ରହିଲା? ଏବେ ଆମେ ଦେଖିବା ଆଗକୁ ପାର୍ଟସ ସବୁ ଦେଖିବା ତାର। ତ ଦେଖ, main parts of male reproductive system. ମୁଁ କହିଛି ତମକୁ ଆଗ ଲିଷ୍ଟ କରିଦେବ ସବୁବେଳେ ଯେତିକି ପାର୍ଟସ୍ ଅଛି। ଫାର୍ଷ୍ଟ କ'ଣ? Testis, epididymis, vas deferens, ejaculatory duct, urethra, penis, accessory glands. ୟା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଉଟା ମୁଁ କହିଦେଉଛି, ଯୋଉଟାକି ତମେ ଟିକେ ଡିଟେଲରେ ଲେଖିବାକୁ ପଡ଼ିବ, ସେଟା ହେଲା କ'ଣ? Testis, epididymis, vas deferens. Okay, ଆଉ କମ୍ କମ୍ ଲେଖିବାକୁ ପଡ଼ିବ କୋଉଟା? Penis, accessory glands, urethra, ejaculatory duct. ୟାକୁ ବ୍ରିଫଲି, ୟାକୁ ଡିଟେଲ୍ସ। ଏଇଟାକୁ ମାଇଣ୍ଡରେ ରଖିକି ଆଗକୁ ତମେ ପ୍ରୋସିଡ୍ କରିବ। ତ ଆମେ ଷ୍ଟାର୍ଟ କରିବା ଟେଷ୍ଟିସ୍ରୁ। ତ ଫାର୍ଷ୍ଟ ପଏଣ୍ଟ ଦେଖ, there is a pair of testis. Testis ହେଲା ୱାନ୍ ପେୟାର, ଏମିତି ମନେ ରଖିବ। ଟେଷ୍ଟିସ୍ ହେଲା one pair. Pouch like sac called scrotum. କାହା ଭିତରେ ଅଛି? ସ୍କ୍ରୋଟାଲ ସ୍ୟାକ୍ ଭିତରେ ଅଛି। Each testis is attached to the scrotal wall by a small fold called gubernaculum. Testis ଆଉ ସ୍କ୍ରୋଟମ୍ ର କନେକ୍ସନ କ'ଣ କୁହନ୍ତି? ଗ୍ୟୁବର୍ନାକୁଲମ୍। ଯଦି ଏଇଟା ହେଲା ସ୍କ୍ରୋଟମ୍, ଏଇଟା ହେଲା ଟେଷ୍ଟିସ୍, ତାହେଲେ ତାଙ୍କ ଭିତରେ କନେକ୍ସନ କହିବା ଗ୍ୟୁବର୍ନାକୁଲମ୍। ସେପ୍ ହେଲା ଓଭାଲ, ଖାଲି ଓଭାଲ ମନେ ରଖ। ସାଇଜ୍ କେତେ? 4 to 5 centimeter. Weight କେତେ? 10 to 15, sorry, weight କେତେ? 10 to 15 gram. ତ ସାଇଜ୍ ଆଉ ୱେଟ୍ ମନେ ରଖିବ, ହେଲା? ଜାଣିପାରିଲ ଟେଷ୍ଟିସ୍ର ଇଣ୍ଟ୍ରୋଡକ୍ସନ୍ କ'ଣ କୁହ ଆଉ ଥରେ? ଟେଷ୍ଟିସ୍ ୱାନ୍ ପେୟାର ପ୍ରେଜେଣ୍ଟ। ତାପରେ କାହା ଭିତରେ ଥାଏ? ସ୍କ୍ରୋଟମ୍ ଭିତରେ। ତାପରେ ତା କନେକ୍ସନ୍ କ'ଣ କୁହନ୍ତି? ସ୍କ୍ରୋଟମ୍ ସହିତ ଟେଷ୍ଟିସ୍ର କନେକ୍ସନକୁ ଗ୍ୟୁବର୍ନାକୁଲମ୍, ଗ୍ୟୁବର୍ନାକୁଲମ୍। ତାପରେ ଦେଖିବାକୁ କେମିତିଆ? ଓଭାଲ। ସାଇଜ୍ କେତେ? 4 to 5 centimeter. Weight କେତେ? 10 to 15 centimeter. ତ ତା ବିଷୟରେ ଆମେ ଲେଖିଦେଲେ। ୟା ପରେ ଆମେ ଦେଖିବା ତାର ଫଙ୍କସନ୍କୁ ଯିବା ଆମେ। Position and support. Each testis connects to the abdominal cavity through a narrow passage called inguinal canal. ତ ମନେ ରଖ, ଟେଷ୍ଟିସ୍ ଆବଡୋମେନ୍ ସହିତ କନେକ୍ଟେଡ୍ ହେଇଛି ଗୋଟେ କେନାଲ ମାଧ୍ୟମରେ, ତାକୁ କହୁଛେ ଇଙ୍ଗୁଇନାଲ କେନାଲ। ଆଉ ସ୍କ୍ରୋଟମ୍ ସହିତ ଟେଷ୍ଟିସ୍ କନେକ୍ଟେଡ୍ ହେଇଛି gubernaculum. It is held in position by a strong cord called spermatic cord or inguinal cord. ଏଇ ଯୋଉ ଟେଷ୍ଟିସ୍ର ପୋଜିସନଟା ସ୍କ୍ରୋଟମ୍ ଭିତରେ ଠିକ୍ ଭାବରେ ରହିବା ପାଇଁ ଗୋଟେ କର୍ଡ ଅଛି, ଯାହାକୁ ଆମେ କହୁଛେ ସ୍ପର୍ମାଟିକ୍ କର୍ଡ ବା ତମେ କହିପାରିବ ଇଙ୍ଗୁଇନାଲ କର୍ଡ। ତାପରେ ହିଷ୍ଟୋଲୋଜି। ହିଷ୍ଟୋଲୋଜି ମାନେ ଟେଷ୍ଟିସ୍ ଭିତରେ କ'ଣ କ'ଣ ସବୁ ଟିସ୍ୟୁ ଆଉ ସେଲ୍ ଅଛି, ତା ବିଷୟରେ ଆମେ ଜାଣିବା। The testis is covered by a layer called tunica albuginea. ତ ଟେଷ୍ଟିସ୍ ର ଆଉଟର ଲେୟର କ'ଣ କୁହନ୍ତି? Tunica albuginea. Inside it contains long coiled tube called seminiferous tubules. The testis ଭିତରେ କୋଉ tubules ଅଛି? Seminiferous tubules. Testis ର outer covering କ'ଣ? Tunica albuginea. These tubules are lined by germinal epithelium. ଏଇ ଯୋଉ seminiferous tubules ର lining ରେ germinal epithelium ଅଛି, which form spermatogonia, ଯିଏ spermatogonia ତିଆରି କରୁଛି। ଆଉ ଯୋଉ spermatogonia ଗୁଡ଼ା ଡେଭଲପ ହେଇକି କ'ଣ କନଭର୍ଟ ହେଇକି ସ୍ପର୍ମ ହଉଛି। Between the tubules are Leydig or interstitial cell. ସେ ଟ୍ୟୁବୁଲ୍ସର ଭିତରେ, ମାନେ ଦୁଇଟା ଟ୍ୟୁବୁଲ୍ସର ମଝି ଭାଗରେ ଯେଉଁ ସେଲ୍ ମାନେ ଅଛନ୍ତି, ତାଙ୍କୁ ଆମେ କ'ଣ କହିବା? Leydig cell or interstitial cell. This cell secretes male hormone testosterone. ଆଉ ସେଇ ସେଲ୍ ମାନେ ହିଁ କ'ଣ ସିକ୍ରେସନ୍ କରୁଛନ୍ତି? ମେଲ୍ ହରମୋନ୍ ଟେଷ୍ଟୋଷ୍ଟିରନ୍। ମାନେ କୋଉ ସେଲ୍? ଲେଡିକ୍ ସେଲ୍। ଲେଡିକ୍ ସେଲ୍ରୁ ଟେଷ୍ଟୋଷ୍ଟିରନ୍ ସିକ୍ରେସନ୍ ହେଉଛି।
Which helps in, ଦୁଇଟା କାମରେ ହେଲ୍ପସ୍ କରୁଛି, development of male secondary sexual character and maintenance of reproductive function. ଜାଣିପାରିଲ ହିଷ୍ଟୋଲୋଜିରେ କ'ଣ କ'ଣ ରହିବ? କୁହ, କ'ଣ ରହିବ ତାହେଲେ? ପ୍ରଥମେ ରହିବ ଟେଷ୍ଟିସ୍ର ଆଉଟର କଭରିଂ, ସେକେଣ୍ଡ ରହିବ ତା ଭିତରେ ଥିବା ଟ୍ୟୁବୁଲ୍ସର ନାଁ ଲେଖ, ଥାର୍ଡ ରହିବ ତା ଭିତରେ ଥିବା ସେଲ୍ର ନାଁ ଲେଖ, ତାପରେ ରହିବ ତାର ସରାଉଣ୍ଡିଂରେ ଥିବା ସେଲ୍ର ନାଁ ଲେଖ, ତାପରେ ରହିବ ସେଲ୍ ସରାଉଣ୍ଡିଂରେ ଥିବା ସେଲ୍ ଯେଉଁ ଲେଡିକ୍ ସେଲ୍ର ଫଙ୍କସନ୍ ଲେଖ। ଦୁଇଟା କାମ। କ'ଣ ସିକ୍ରେସନ୍ କରୁଛି? Testosterone secondary sexual character develop କରୁଛି, ରିପ୍ରଡକ୍ଟିଭ ଫଙ୍କସନ୍କୁ ମେଣ୍ଟେନ୍ କରୁଛି। ଓକେ, ତ ଷ୍ଟ୍ରକ୍ଚରରେ ଟେଷ୍ଟିସ୍ର ସାଇଜ୍, ତାର ଲେନ୍ଥ, ତାର ସେପ୍, ତାର ପୋଜିସନ୍ ଏଗୁଡ଼ା ଲେଖିବ। ହିଷ୍ଟୋଲୋଜିରେ ତା ଭିତରେ ଥିବା ମେମ୍ବ୍ରେନ୍, ତା ଭିତରେ ଥିବା ସେଲ୍, ସେ ସେଲ୍ର କ'ଣ ସିକ୍ରେସନ୍ କରୁଛି, ଲେଡିକ୍ ସେଲ୍ ବିଷୟରେ, ଜର୍ମ ସେଲ୍ ବିଷୟରେ ହେଲା। ଆଉ ତମେ ସର୍ଟୋଲି ସେଲ୍ ବିଷୟରେ ବି ଲେଖିପାରିବ, ଗୋଟେ ପଏଣ୍ଟ ମନେ ରଖିଥାଅ। ଏବେ ଆମେ ଡାଇଗ୍ରାମଟା ଟିକେ ଦେଖିବା। ଦେଖ, ଏଇଟା ହେଲା ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଡାଇଗ୍ରାମ। ଏଥିରେ କ'ଣ କ'ଣ ସବୁ ପାର୍ଟସ ରହୁଛି ଦେଖ। ଟେଷ୍ଟିସ୍ ରହିଲା, ଟେଷ୍ଟିସ୍ର ଚାରିପଟେ ରହିଲା ଏପିଡିଡାଇମିସ୍, ଆଉ ଟେଷ୍ଟିସ୍ ଯେଉଁ ସ୍ୟାକ୍ ଭିତରେ ରହିଲା ତା ନାଁ ହେଲା ସ୍କ୍ରୋଟମ୍। ତାପରେ ଦେଖ, ଏଇଠି ଗୋଟେ ଟ୍ୟୁବ୍ ବାହାରିକି ଯାଇଛି ଏପିଡିଡାଇମିସ୍ରୁ, ଯାହା ନାଁ ହେଲା ଭାସ୍ ଡିଫରେନ୍ସ। ଭାସ୍ ଡିଫରେନ୍ସ ଦେଖ, ବ୍ଲାଡର ପଛପଟ ଦେଇକି ବୁଲିକି ଆସିଛି, ୟୁରିନାରୀ ବ୍ଲାଡର ପଛପଟେ ଆସିକି ଯାହା ସହିତ ଲାଗିଛି ତା ନାଁ ହେଲା ସେମିନାଲ ଭେସିକିଲ୍। ଆଉ ସେମିନାଲ ଭେସିକିଲ୍ ତଳକୁ ଅଛି କ'ଣ? Prostate gland. Prostate gland ଦୁଇଟାକ ଭେସିକିଲ୍ ମିଶିକି କ'ଣ ହେଇଛି? ୟୁରେଥ୍ରା। ସେ ୟୁରେଥ୍ରାଟା ଏଇଠୁ ବାହାରିକି ଆସିଛି, ପେନିସ୍ ଭିତରେ ଦେଇକି ଯାଇଛି। ପେନିସ୍ ହେଲା ମେଲ୍ ଏକ୍ସଟର୍ନାଲ ଜେନିଟାଲିଆ। ତ ସ୍ପର୍ମ ତିଆରି ହେଉଛି ଏଇଠି। ସ୍ପର୍ମ ୟା ଭିତରେ ତିଆରି ହେଲା, ଆଉ ତିଆରି ହେଲା ପରେ ଏପିଡିଡାଇମିସ୍କୁ ଗଲା, ଟେମ୍ପୋରାରିଲି ଷ୍ଟୋର ହେଲା। ଷ୍ଟୋର ହେଲା ପରେ ସ୍ପର୍ମ ଡକ୍ଟ ବା ଭାସ୍ ଡିଫରେନ୍ସ ଦେଇକି ୟୁରିନାରୀ ବ୍ଲାଡର ପଛପଟେ ବୁଲିକି ଆସିଲା। ଆଉ ଏଇଠି ଯେତେବେଳେ ଆସିଲା, ସେମିନାଲ ଭେସିକଲର ଫ୍ଲୁଇଡ୍ ଆସି ତା ସହିତ ମିଶିଲା, ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଫ୍ଲୁଇଡ୍ ବି ମିଶିକି ସିଏ ଏଇପଟ ଦେଇକି ଏକ୍ସଟର୍ନାଲ ଜେନିଟାଲିଆ ଦେଇକି ରିଲିଜ୍ ହେଲା। ସ୍ପର୍ମ ରିଲିଜ୍ ହେବା ପ୍ରୋସେସକୁ ଆମେ କ'ଣ କହୁଛେ? ଇନସେମିନେସନ୍ ବା ଇଜାକୁଲେସନ୍। ଓକେ, ଇନସେମିନେସନ୍ କହୁଛେ କାରଣ ସେ ଫିମେଲ୍ ରିପ୍ରଡକ୍ଟିଭ ଟ୍ରାକ୍ଟକୁ ସିକ୍ରେସନ୍ ହେଉଛି। ଯେଉଁଟା ସିକ୍ରେସନ୍ ହେଉଛି ତାକୁ ସ୍ପର୍ମ କୁହନ୍ତିନି, ତାକୁ କୁହନ୍ତି ସିମେନ୍, କାରଣ ସେଥିରେ ସେମିନାଲ ଭେସିକଲର ଫ୍ଲୁଇଡ୍ ଥାଏ ଆଉ ପ୍ରୋଷ୍ଟେଟିକ୍ ଗ୍ଲାଣ୍ଡର ଫ୍ଲୁଇଡ୍ ଥାଏ, ଆଉ ଏଇଠି ଦୁଇଟା ଗ୍ଲାଣ୍ଡ ଥାଏ, ବଲ୍ବୋ ୟୁରେଥ୍ରାଲ ଗ୍ଲାଣ୍ଡ, ତାର ବି ଫ୍ଲୁଇଡ୍ ଥାଏ। ଆଗକୁ ଆମେ ଦେଖିବା ସେଗୁଡ଼ା ସବୁ। ତ ଡାଇଗ୍ରାମ କମ୍ପଲସରି କରିବ, ଲଙ୍ଗ କୋଶ୍ଚିନ୍ରେ ଡାଇଗ୍ରାମ କରିବାକୁ ପଡ଼ିବ ତୁମକୁ। ତାପରେ duct system. Seminiferous tubules join at the back of the testis to form network called rete testis. କ'ଣ ଏଥିରୁ ବୁଝିଲ? ଏଥିରୁ ବୁଝିଲ ଯେ ସେମିନିଫରସ୍ ଟ୍ୟୁବୁଲ୍ସ ଥିଲା ଟେଷ୍ଟିସ୍ ଭିତରେ, ଆଉ ସେମାନେ ସବୁ ଆସିକି ଜଏନ୍ ହେଇଛନ୍ତି ଯାହା ସହିତ, ତା ନାଁ ହେଲା ରେଟେ ଟେଷ୍ଟିସ୍। ତାପରେ ସେମାନେ ତିଆରି କରିଛନ୍ତି 15ରୁ 20ଟା ଡକ୍ଟ, ଯାହାକୁ କହୁଛେ ଭାସା ଇଫରେନ୍ସିଆ। ତାପରେ ଫାଇନାଲି ସେ ଭାସା ଇଫରେନ୍ସିଆ ମାନେ ଆସିକି କାହା ସହିତ ଲାଗିଛନ୍ତି? ଭାସ୍ ଡିଫରେନ୍ସ ସହିତ। କାହା ଥ୍ରୋରେ? ଏପିଡିଡାଇମିସ୍ ଥ୍ରୋରେ। କ'ଣ ଏପିଡିଡାଇମିସ୍? ଏପିଡିଡାଇମିସ୍ର ତିନିଟା part found behind each testis. ଟେଷ୍ଟିସ୍ର ପଛ ଆଡ଼କୁ ଦୁଇଟା ଏପିଡିଡାଇମିସ୍ ଅଛି। ଯେହେତୁ ଦୁଇଟା ଟେଷ୍ଟିସ୍ ଅଛି, ତ ଏପିଡିଡାଇମିସ୍ ବି ଦୁଇଟା। ଇଏ ଗୋଟେ ଲଙ୍ଗ କଏଲ୍ ଟ୍ୟୁବ୍, ଯାହାର ଲେନ୍ଥ ହେଲା 6 ମିଟର। ଇମାଜିନ୍ କର, ଟେଷ୍ଟିସ୍ କେତେ? 4.5 to 5 centimeter, କିନ୍ତୁ ତା ଚାରିପଟେ ଗୋଟେ ଟ୍ୟୁବ୍ ଅଛି 6 ମିଟର। କେତେ ଲମ୍ବା ତମେ ଭାବ। ତାମାନେ କେତେ ହାଇଲି କଏଲ୍ଡ ହେଇକି ଅଛି। ତାର କେତେଟା ପାର୍ଟ? ତିନିଟା ପାର୍ଟ। ସରାଉଣ୍ଡେଡ୍ ଦ ଟେଷ୍ଟିସ୍, ସରାଉଣ୍ଡ ଟେଷ୍ଟିସ୍ର ଚାରିପଟେ ଅଛି। ଏବେ ଆମେ ତାର ପାର୍ଟସକୁ ଯିବା। ଅଲରେଡ଼ି ମୁଁ କହିଛି ତିନିଟା ପାର୍ଟ। କ'ଣ କ'ଣ ତିନିଟା ପାର୍ଟ ଦେଖ। ଗୋଟେ ହେଲା କ୍ୟାପ୍ୟୁଟ୍, ଆଉ ଗୋଟେ ହେଲା କର୍ପସ୍, ଆଉ ଗୋଟେ ହେଲା କଡା। କପ୍ୟୁଟ୍ ମାନେ କ୍ୟାପ୍। କପ୍ୟୁଟ୍ ମାନେ କ'ଣ? କ୍ୟାପ୍। କର୍ପସ୍ ମାନେ ମିଡିଲ୍, ଆଉ କଡା ମାନେ ଟେଲ୍। ତମର କେତେଟା ପାର୍ଟ? ତମକୁ ତିନିଟା। ଗୋଟେ ହେଲା କ୍ୟାପ୍ ମାନେ ମୁଣ୍ଡ, ଆଉ ଗୋଟେ ହେଲା ବଡି ମାନେ ଦେହ, କର୍ପସ୍ ମାନେ ବଡି ହେଲା, ଆଉ ଗୋଟେ ଟେଲ୍ ମାନେ ଲାଙ୍ଗୁଡ଼। ତମର ତ ଲାଙ୍ଗୁଡ଼ ନାହିଁ, କିନ୍ତୁ ଗୋଟେ ଅର୍ଗାନିଜମକୁ ଦେଖିବା, କ୍ରୋକୋଡାଇଲ୍ କି ଯାହା, ତାର ଗୋଟେ ହେଡ୍ ଥିବ, ଗୋଟେ ଟେଲ୍ ଥିବ ନା ନାହିଁ? ଆଉ ମଝିଟା କ'ଣ? ବଡି। ତ ସେମିତି ଏପିଡିଡାଇମିଜ୍ର ବି ତିନିଟା ପାର୍ଟ। କ୍ୟାପ୍ୟୁଟ୍ ମାନେ ଅପର ପାର୍ଟ, କାହା ସହିତ କନେକ୍ଟେଡ୍ ହେଇଥିବ? ସେମିନିଫରସ୍ ଟ୍ୟୁବୁଲ ସହିତ। କର୍ପସ୍ ମାନେ ମିଡିଲ୍ ପାର୍ଟ, ଆଉ କଡା ମାନେ ଲୋଅର ପାର୍ଟ, କାହା ସହିତ କନେକ୍ଟେଡ୍ ହେଇଥିବ? Vas deferens. କିଏ କାହା ସହିତ କନେକ୍ଟେଡ୍ ହେଇଥିବ ମନେ ରଖ। ଫଙ୍କସନ୍ ଏବେ ମନେ ରଖ, କ'ଣ ୟାର କାମ? ତିନିଟା କାମ। Acts as a passage for sperm, ସ୍ପର୍ମକୁ ଯିବାରେ ହେଲ୍ପ କରିବ। କୋଉଠୁ? ଟେଷ୍ଟିସ୍ରୁ ଭାସ୍ ଡିଫରେନ୍ସକୁ। ସେକେଣ୍ଡ ହେଲା ସ୍ପର୍ମକୁ ଟେମ୍ପୋରାରିଲି କିଛି ସମୟ ପାଇଁ ଷ୍ଟୋର କରି ରଖିବ। ଆଉ ଥାର୍ଡ ହେଲା କିଛି ଆଡ୍ କରିବ ସେମିନାଲ ଫ୍ଲୁଇଡ୍, ମାନେ ସ୍ପର୍ମକୁ ନେଇକି ସେମିନାଲ ଫ୍ଲୁଇଡ୍ରେ ଆଡ୍ କରିବ। ଯଦି ଏପିଡିଡାଇମିସ୍ ନଥାନ୍ତା, ତାହେଲେ ସ୍ପର୍ମ ଗୁଡ଼ା ଡାଇରେକ୍ଟ ତିଆରି ହେଲା ପରେ ଯାଇକି ସିମେନରେ ମାନେ ସେମିନାଲ ଫ୍ଲୁଇଡ୍ରେ ମିଶନ୍ତେ, ସୋ that ସ୍ପର୍ମର ମ୍ୟାଚୁରେସନ୍ ଠିକ୍ସେ ହେଇପାରନ୍ତା ନାହିଁ। ଏପିଡିଡାଇମିସ୍ ଥିବାରୁ କ'ଣ ହେଉଛି? ସ୍ପର୍ମ ତିଆରି ହେଲା ପରେ କିଛି ଦିନ ହୋଲ୍ଡ ହେଇକି ରହୁଛି, ଆଉ ସେଇ ରହିବା ସମୟରେ ତାର ମ୍ୟାଚୁରେସନ୍ ହେଉଛି। ତାପରେ ସିଏ କ'ଣ ହେଉଛି? ଭାସ୍ ଡିଫରେନ୍ସ ଦେଇକି ଯାଉଛି। ଯଦି ମୁଁ କହିବି ଟେଷ୍ଟିସ୍ଟା ହେଲା ଫ୍ୟାକ୍ଟ୍ରି ଯେଉଁଠି ସ୍ପର୍ମ ତିଆରି ହେଉଛି, ତାହେଲେ ଏପିଡିଡାଇମିସ୍ଟା ହେଲା ଷ୍ଟୋର।
ମାନେ ଯେଉଁଠି ସ୍ପର୍ମ ତିଆରି ହେଲା ପରେ ଆସିକି ରହୁଛି। ଡାଇରେକ୍ଟ ତୁମେ ଫ୍ୟାକ୍ଟ୍ରିରୁ ଜିନିଷ କିଣିପାରିବ କି? ଫ୍ୟାକ୍ଟ୍ରି ତିଆରି କଲା ପରେ କେଉଁମାନଙ୍କୁ ଦେବ? ଷ୍ଟୋର ମାନଙ୍କୁ ଦେବ। ଷ୍ଟୋର ମାନେ ରଖିଦିଅ, ତାପରେ ଆମେ ଜିନିଷ ହେଇକି ଷ୍ଟୋରରୁ ଆଣିବା। ତ ସେମିତି ସ୍ପର୍ମ 24 ଘଣ୍ଟା ତିଆରି ହେଉଛି, କିନ୍ତୁ ତିଆରି ହେଲା ପରେ ରହୁଛି ଯେଉଁ ଜାଗାରେ, ସେଇଟା ହେଲା ଏପିଡିଡାଇମିସ୍। ଯେ ପର୍ଯ୍ୟନ୍ତ ଏପିଡିଡାଇମିସ୍ ଫୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଇଜାକୁଲେସନ୍ ଠିକ୍ସେ ହେବନି। ଏପିଡିଡାଇମିସ୍ରେ ସଫିସିଏଣ୍ଟ ସ୍ପର୍ମ ହେଲା ପରେ ଯାଇକି ଇଜାକୁଲେସନ୍ ହେବ। ତ ସେଇଥିପାଇଁ ଏପିଡିଡାଇମିସ୍ଟା ଇମ୍ପୋର୍ଟାଣ୍ଟ। କଥା ବୁଝି ହେଉଛି? ନହେଲେ କ'ଣ ହେବ? ଜଣଙ୍କର ଧର ଇଜାକୁଲେସନ୍ ହେଲା, ସବୁ ସ୍ପର୍ମ ରିଲିଜ୍ ହେଇଗଲା, ପୁଣି ଆଉ ସ୍ପର୍ମ ସେତିକି ତିଆରି ହେଲେ ସିନା ରିଲିଜ୍ ହେବ। ତେଣୁ ତାକୁ ଟାଇମ୍ ଲାଗିବ, 4 ଦିନ, 5 ଦିନ, 10 ଦିନ। କିନ୍ତୁ ଏପିଡିଡାଇମିସ୍ ଥିଲେ କ'ଣ ହେବ? ଏପିଡିଡାଇମିସ୍ରେ ଯେତିକି ସ୍ପର୍ମ ଅଛି ସେତିକି ବାହାରିଗଲା, କିନ୍ତୁ ସିଆଡ଼ୁ ତ ଟେଷ୍ଟିସ୍ ତ ତିଆରି କରିକି ଲୋଡ୍ କରିବାରେ ବ୍ୟସ୍ତ। ତ 24 ଆୱାର୍ସ ଭିତରେ ପୁଣି ଏପିଡିଡାଇମିସ୍କୁ ସ୍ପର୍ମ ଆସିଯିବେ। ବୁଝିଗଲା ତ? ତେଣୁ ଏପିଡିଡାଇମିସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖିବା vas deferens, third part. A muscular tube that starts from the base of the epididymis, ମାନେ epididymis ର base ରୁ start ହଉଛି, passes through the inguinal canal, inguinal canal ଦେଇକି ଯାଉଛି, into the abdominal cavity, carries sperm during ejaculation, ejaculation ସମୟରେ sperm କୁ carry କରୁଛି, to the released into the urethra. ଏଠି ମନେ ରଖିବ, ଭାସ୍ ଡିଫରେନ୍ସକୁ କୁହନ୍ତି ସ୍ପର୍ମ ଡକ୍ଟ, କାରଣ ଏଇପଟ ଦେଇକି ସ୍ପର୍ମର କଣ୍ଡକ୍ସନ ହେଉଛି। କୋଉଠୁ? ଏପିଡିଡାଇମିସ୍ରୁ ଇଜାକୁଲେଟୋରୀ ଡକ୍ଟକୁ, ଆଉ ସେଟା ସେପଟେ ବୁଲିକି ଆସୁଛି ୟୁରେଥ୍ରାକୁ, ଯୋଉଟାକି ଆମେ ଆଗକୁ ଦେଖିବା। Ejaculatory duct, a short duct formed by the joining of ଦୁଇଟା କ'ଣ? ଭାସ୍ ଡିଫରେନ୍ସ ଆଉ ସେମିନାଲ ଭେସିକଲ। ତ ସିଆଡ଼ୁ ଆସିଲା ସେମିନାଲ ଭେସିକଲ, ଇଆଡ଼ୁ ଗଲା କ'ଣ? ଭାସ୍ ଡିଫରେନ୍ସ। ଏପିଡିଡାଇମିସ୍ରୁ ଗଲା ଭାସ୍ ଡିଫରେନ୍ସ, ଯାଇକି ଯୋଉଠି ଲାଗିଲା ସେମିନାଲ ଭେସିକଲ ଗୋଟେ ଟ୍ୟୁବ୍ ଆସିକି ବି ସେଇଠି ଲାଗିଛି। ସେଇ ଜାଗାଟାକୁ କ'ଣ କହୁଛେ? ଇଜାକୁଲେଟୋରୀ ଡକ୍ଟ। ବୁଝିଗଲା ତ? ତ ଇଆଡ଼ୁ ଗଲା କିଏ? ଆମର ଭାସ୍ ଡିଫରେନ୍ସରେ କିଏ ଗଲା? ସ୍ପର୍ମ। କୋଉଠିକି? ଇଜାକୁଲେଟୋରୀ ଡକ୍ଟକୁ। ସେପଟୁ ସେମିନାଲ ଟ୍ୟୁବରେ କିଏ ଆସିଲା? ସେମିନାଲ ଭେସିକଲ, ସେମିନାଲ ଫ୍ଲୁଇଡ୍, ସିଏ ବି ଆସିଲା ଇଜାକୁଲେଟୋରୀ ଡକ୍ଟକୁ। ତ ଇଜାକୁଲେଟୋରୀ ଡକ୍ଟରେ ସେମିନାଲ ଫ୍ଲୁଇଡ୍ ସହିତ କିଏ ମିଶିଲା? ସ୍ପର୍ମ। ହେଇଗଲା ସିମେନ୍। ବୁଝିଗଲା ତ? ଆଉ ସେ ଇଜାକୁଲେଟୋରୀ ଡକ୍ଟଟା ଯେତେବେଳେ ଇଜେକ୍ଟ କରିବ ସିମେନ୍କୁ, ସେତେବେଳେ ସିମେନ୍ ରିଲିଜ୍ ହେବ। ତାକୁ କହିବା ଇନସେମିନେସନ୍, ଯୋଉଟା ଆଗକୁ ଆମେ ଦେଖିବା। ଦେଖ, the ejaculatory duct of both side open into urethra. ଏପଟେ ଇଜାକୁଲେଟୋରୀ ଡକ୍ଟ ଗୋଟେ ଅଛି, ଏପଟେ ଅଛି, ଦୁଇଟାଙ୍କର ଓପନିଂ ଆସି କୋଉଠି ଅଛି? ୟୁରେଥ୍ରାକୁ। ତ ସିଏ ଯେତେବେଳେ ଇଜେକ୍ଟ କରିବେ ସିମେନ୍ କୋଉଠିକି? ୟୁରେଥ୍ରାକୁ। ତାର ୟୁରେଥ୍ରା ଯାଇକି ରିଲିଜ୍ ହେବ। ବୁଝିହେଲା ନା ନାଇଁ? ଦେଖ, ତାପରେ ୟୁରେଥ୍ରା ଲେଖା ହେଇଛି। Start from the urinary bladder, passes through the penis, open outside the tip of the penis. It is a common passage for both urine and sperm. ଦେଖ, ଲାଷ୍ଟ ପଏଣ୍ଟଟାକୁ ଟିକେ ବୋଲ୍ଡ କରିକି ଲେଖା ହେଇଛି। ତେଣୁକରି ଏଇଟା ସବୁଠାରୁ ସିମେନ୍, ସ୍ପର୍ମ ବି ହେଇପାରିବ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ତମେ ମାର୍କ କରିକି ରଖିବ। କୋଶ୍ଚିନ୍ ପଡ଼ିପାରେ MCQ, urethra is dash, it is the common passage for both urine and semen. ସେଇପଟ ଦେଇକି ୟୁରିନେସନ୍ ବି ହେଉଛି ମେଲ୍ର, ଆଉ ସେଇପଟ ଦେଇକି ସ୍ପର୍ମ ବି ରିଲିଜ୍ ହେଉଛି ବା ସିମେନ୍ ବି ରିଲିଜ୍ ହେଉଛି। ତାପରେ ଲାଷ୍ଟ ପାର୍ଟ ପେନିସ୍। ପେନିସ୍କୁ ଆମେ କ'ଣ କହୁଛେ କୁହ? ମେଲ୍ ଏକ୍ସଟର୍ନାଲ ଜେନିଟାଲିଆ। ଦେଖ, ଏଇଆ ଲେଖା ହେଇଛି, the male copulatory organ. Copulatory organ ବି କୁହନ୍ତି, କାରଣ କପୁଲେସନ୍ ପେନିସ୍ ଦେଇକି ହୁଏ। କପୁଲେସନ୍ ମାନେ reproduction, intercourse. A single muscular structure covered by thin loose skin. ତାର ପାର୍ଟସ୍ କ'ଣ ଦେଖ। The sensitive tip is called glans penis. ମୁଁ ଟିକେ ପୂର୍ବରୁ କହୁଥିଲି, ଫିମେଲର ସେନ୍ସିଟିଭ୍ ପାର୍ଟ କ'ଣ? କ୍ଲିଟୋରିସ୍। ଆଉ ମେଲ୍ର ସେନ୍ସିଟିଭ୍ ପାର୍ଟ କ'ଣ? ଗ୍ଲାନ୍ସ ପେନିସ୍। ତ ଦେଖ, ସେଇ ଗ୍ଲାନ୍ସ ପେନିସ୍ ଆସିଲା। ତ ପେନିସ୍ର ଟିପ୍ଟାକୁ କ'ଣ କୁହନ୍ତି? ଟିପ୍ଟାକୁ କୁହନ୍ତି glans penis. The fold of skin covering the glans is called prepuce. ତ ସେ ଗ୍ଲାନ୍ସ ପେନିସ୍ ଚାରିପଟେ ଯେଉଁ ଫୋଲ୍ଡ ଟିସ୍ୟୁ ଥାଏ, ଟିସ୍ୟୁ କଭରିଂ, ତାକୁ କ'ଣ କୁହନ୍ତି? ପ୍ରିପ୍ୟୁସ୍। ଜାଣିପାରିଲ ପାର୍ଟସ୍? କେତେଟା ପାର୍ଟସ୍? ଦୁଇଟା ପାର୍ଟ। କ'ଣ କ'ଣ? ଗ୍ଲାନ୍ସ ପେନିସ୍, ପ୍ରିପ୍ୟୁସ୍। ଏଇ ଦୁଇ ଜଣଙ୍କ ବିଷୟରେ ଲେଖିବାର। ପେନିସ୍ ଆସିଲା ମାନେ ୱାର୍ଡ, ଏଇଟା ହେଲା କପୁଲେଟୋରୀ ଅର୍ଗାନ ବା ମେଲ୍ ଏକ୍ସଟର୍ନାଲ ଜେନିଟାଲ ଲେଖିକି ୟାର ପାର୍ଟସ୍ ଲେଖିଦେବ ଦୁଇଟା, ଗ୍ଲାନ୍ସ ପେନିସ୍ ଆଉ ପ୍ରିପ୍ୟୁସ୍। ଇଣ୍ଟରନାଲ ଷ୍ଟ୍ରକ୍ଚର ହେଲା, ତା ଭିତରେ ଦୁଇଟା ମସଲ୍ସ ଥାଏ, ଗୋଟେ ହେଲା କର୍ପସ୍ କାଭର୍ନୋସା, ଗୋଟେ ହେଲା କର୍ପସ୍ ସ୍ପଞ୍ଜିଓସମ୍। ଦୁଇଟା ମସଲ୍ସ ଲେଖିଦେବ। ଇଣ୍ଟରନାଲ ଷ୍ଟ୍ରକ୍ଚର ମାନେ ତମେ ଏଇଟା ହେଲା histology. During erection, these tissue fill with blood, making the penis firm. ମାନେ ଇରେକ୍ଟ କରିବାରେ ହେଲ୍ପ କରୁଛି ଟେଷ୍ଟିସ୍କୁ, ଏ ଯେଉଁ ପେନିସ୍କୁ ଇରେକ୍ସନ୍ କରିବାରେ କିଏ ହେଲ୍ପ କରୁଛି? କର୍ପୋରା କାଭର୍ନୋସା ଆଉ କର୍ପୋରା ସ୍ପଞ୍ଜିଓସମ୍। ତାପରେ ଆସେସୋରି ଗ୍ଲାଣ୍ଡସ୍। ଆସେସୋରି ଗ୍ଲାଣ୍ଡସ୍ ମାନେ କ'ଣ ତମେ ଜାଣିଥିବ, seminal vesicle. These glands add secretion to semen and helps in sperm survival. ଦେଖ, ସ୍ପର୍ମ ବହୁତ ଦିନ ବଞ୍ଚିକି ରହିବା ପାଇଁ ତାର ଖାଦ୍ୟ ଦରକାର। ଆଉ ସେ ଖାଦ୍ୟ ବା ନ୍ୟୁଟ୍ରିସନ୍ କୋଉଥିରେ ଥାଏ? ଯୋଉଥିରେ ଯୋଉ ଫ୍ଲୁଇଡ୍ରେ ଥାଏ, ତାକୁ କୁହନ୍ତି ସେମିନାଲ ଫ୍ଲୁଇଡ୍। ଆଉ ତାକୁ ସିକ୍ରେସନ୍ କିଏ କରେ? ସେମିନାଲ ଭେସିକଲ। ତ କେତେଟା ଅଛି? ଦୁଇଟା ଅଛି। Two muscular pouch like structure near the urinary bladder secretes thick fluid. ବହୁତ ମୋଟା ବହଳିଆ ଫ୍ଲୁଇଡ୍ ସିକ୍ରେସନ୍ କରୁଛି। ମୋଷ୍ଟ ଅଫ୍ ତାକୁ କ'ଣ କହୁଛୁ ଆମେ? ସିମେନ୍। ଆଉ ସେଥିରେ କ'ଣ ଅଛି? ଫ୍ରୁକ୍ଟୋଜ ଅଛି, ଭିଟାମିନ୍ ଅଛି।
ଆଉ କ୍ୟାଲସିୟମ୍ ବି ଅଛି, ମନେ ରଖିବ, ହେଲା। ମ୍ୟୁକସ୍, ପ୍ରୋଷ୍ଟାଗ୍ଲାଣ୍ଡିନ୍ ଲେଖା ହେଇଛି, କ୍ୟାଲସିୟମ୍ ଲେଖା ହେଇନି, କ୍ୟାଲସିୟମଟା ଆଡ୍ କରିବ। These provide nutrition and protection to sperm. Second gland ହେଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କିନ୍ତୁ ସିଙ୍ଗିଲ୍ ଅଛି। A compact lobed gland located below the urinary bladder, urinary bladder ତଳେ ଅଛି। Secretes a thin milky alkaline fluid. Milky ମାନେ ଟିକେ ଧଳା କଲରର ଥିନ୍ ପତଳା ଫ୍ଲୁଇଡ୍ ଇଏ ସିକ୍ରେସନ୍ କରୁଛି। ୟାର କାମ ହେଲା ସିମେନ୍କୁ ନ୍ୟୁଟ୍ରାଲାଇଜ୍ କରିବ। ଏସିଡିକ୍, ଆକ୍ଚୁଆଲି ଫିମେଲର ରିପ୍ରଡକ୍ଟିଭ୍ ଟ୍ରାକ୍ଟଟା ଏସିଡିକ୍ ଥାଏ, ତାକୁ ନ୍ୟୁଟ୍ରାଲାଇଜ୍ କରିବାରେ ହେଲ୍ପ କରିବ। ଆଉ ସ୍ପର୍ମର ସର୍ଭାଇଭାଲକୁ ଇନକ୍ରିଜ୍ କରିବ, ମାନେ ସ୍ପର୍ମକୁ ନ୍ୟୁଟ୍ରିସନ୍ ଦେଇକି ଆହୁରି ବହୁତ ଦିନ ଇନକ୍ରିଜ୍ କରିବ। Improve chance of fertilization, ଫର୍ଟିଲାଇଜେସନର chance ବି ବଢ଼, ମାନେ ସ୍ପର୍ମକୁ ଆକ୍ଟିଭ୍ କରାଇବାରେ ହେଲ୍ପ କରିବ। ଥାର୍ଡ ଗ୍ଲାଣ୍ଡ ହେଲା ବଲ୍ବ ୟୁରେଥ୍ରାଲ ଗ୍ଲାଣ୍ଡ, ଯାହାକୁ କାଉପରସ୍ ଗ୍ଲାଣ୍ଡ ବି କୁହନ୍ତି। ଇଏ ୱାନ୍ ପେୟାର ଅଛି, two small pea size glands below the prostate, prostate ତଳକୁ ଅଛି। ମୁଁ ଡାଇଗ୍ରାମରେ କରିଥିଲି, ମନେ ପକାଅ। ଇଏ ସିକ୍ରେଟ୍ସ କରେ ଆଲକାଲାଇନ୍ ଲୁବ୍ରିକାଣ୍ଟ ଫ୍ଲୁଇଡ୍। ଆଉ ଲୁବ୍ରିକାଣ୍ଟର ଦୁଇଟା କାମ, neutralize acidity of urethra and vagina, urethra ଆଉ ଭାଜାଇନାର ଏସିଡିଟିକୁ ନ୍ୟୁଟ୍ରାଲାଇଜ୍ କରିବ। ସେଠି ଦେଖ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡର କାହାକୁ ନ୍ୟୁଟ୍ରାଲାଇଜ୍ କରୁଥିଲା? ସିମେନ୍ର ପିଏଚ୍କୁ ମେଣ୍ଟେନ୍ କରୁଥିଲା, ବଟ୍ ଇଏ ୟୁରେଥ୍ରାର ପିଏଚ୍କୁ ମେଣ୍ଟେନ୍ କରୁଛି। Helps in smooth passage of sperm, କାରଣ ସରି ସିମେନ୍, ତ ସିମେନ୍ଟା ସ୍ମୁଥଲି ପାସେଜ ମାନେ ଫ୍ଲୋ କରିବାରେ ହେଲ୍ପ କରୁଛି, କାରଣ ୟୁରେଥ୍ରା ଦେଇକି ୟୁରିନ୍ ବି ଯାଉଛି। ୟୁରିନ୍ର ପିଏଚ୍ ହେଲା 6, ଆଉ 6 ପିଏଚ୍ ମାନେ ଏସିଡିକ୍, ଆଉ ଏସିଡିକ୍ରେ ସ୍ପର୍ମ ଯଦି ଗଲା କିଲ୍ ହେଇଯିବାର ଚାନ୍ସ ଅଛି। ତେଣୁକରି ସ୍ପର୍ମ ରିଲିଜ୍ ହେବା ପୂର୍ବରୁ ବଲ୍ବ ୟୁରେଥ୍ରାଲ ଗ୍ଲାଣ୍ଡରୁ କିଛିଟା କ'ଣ ସିକ୍ରେସନ୍ ହେଉଛି? ଲୁବ୍ରିକାଣ୍ଟ। ଲୁବ୍ରିକାଣ୍ଟ ସିକ୍ରେସନ୍ ହେଇକି ସେ ନ୍ୟୁଟ୍ରାଲାଇଜ୍ କରିଦେଉଛି ଟ୍ରାକ୍କୁ, ତାପରେ ରିଲିଜ୍ ହେଉଛି ସିମେନ୍, ଯେଉଁ ସିମେନ୍ରେ ସ୍ପର୍ମ ମାନେ ଇଜିଲି ପାସ୍ ହେଇକି ବାହାରକୁ ବାହାରି ପାରୁଛନ୍ତି। ବୁଝିହେଲା ତ? ତ କେତେଟା ଗ୍ଲାଣ୍ଡ ବିଷୟରେ ଲେଖିବ? ତିନିଟା gland, seminal vesicle, prostate gland, bulbourethral gland। ଏ ତିନିଟାକୁ କୁହନ୍ତି ଆସେସୋରି ଗ୍ଲାଣ୍ଡସ୍। ତ ଯେତେବେଳେ ହେଡ଼ିଂ ହେବ ଆସେସୋରି ଗ୍ଲାଣ୍ଡ, ତ ମାଇଣ୍ଡକୁ ଆସିବା ଦରକାର ମୁଁ ତିନିଟା ଗ୍ଲାଣ୍ଡ ବିଷୟରେ ଲେଖିବି, ହେଲା। ତା ଭିତରୁ ଦୁଇ ଜଣ ପେୟାର ହେଇକି ରହୁଛନ୍ତି, କେବଳ ପ୍ରୋଷ୍ଟେଟଟା ଅନପେୟାର୍ଡ ଆଉ, ହେଲା, ସିଙ୍ଗଲ। ଆଉ ତ ଏତିକି ଥିଲା ଆମର ଲଙ୍ଗ କୋଶ୍ଚିନ୍ ଫାର୍ଷ୍ଟ ଚାପ୍ଟରର male reproductive system, female reproductive system ଆଉ ଉଜେନେସିସ୍। ନେକ୍ସଟ ଚାପ୍ଟରର ଆମେ ଆଗକୁ ଏବେ ଡିସ୍କସ୍ କରିବା, ହେଲା।